ପ୍ରାଚୀ, ମୋ ଉପରେ ଭରସା ରଖ। ମୁଁ ତମକୁ କଥା ଦେଇଛି ମାନେ ତମ ପୁଅକୁ ଏ କେସ୍ରେ ବିନା ଦୋଷରେ ଖଲାସ କରିବା ଦାୟିତ୍ୱ ମୋର। କିନ୍ତୁ ତମେ ମୋ କଥା ମାନି ସେ ଇନ୍ସପେକ୍ଟରକୁ 10 ଲକ୍ଷ ଟଙ୍କା ଦେଇଦିଅ।
10 ଲକ୍ଷ ଟଙ୍କା? ଏତେ ଗୁଡ଼ାଏ ଟଙ୍କା?
ଅବଶ୍ୟ ଏତେ ଗୁଡ଼ିଏ ଟଙ୍କା ତାକୁ ଦେବା ପାଇଁ ମୋର ବି ଇଚ୍ଛା ନଥିଲା, ହେଲେ କ'ଣ କରିବା କୁହ? କେସ୍ଟା ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ଇନ୍ସପେକ୍ଟର ହାତରେ। ଆଉ ଆମେ ଯଦି ସେ ଇନ୍ସପେକ୍ଟରଟାକୁ ହାତ ମୁଠାକୁ ଆଣି ନ ପାରୁଛେ, ତାହେଲେ ଏ କେସ୍ରେ ଜିତିବା ଅସମ୍ଭବ ହୋଇପଡ଼ିବ। ତା ଛଡ଼ା ତମ ପୁଅ ପ୍ରତୀକର ଜୀବନ ପାଖରେ ଏ 10 ଲକ୍ଷ ଟଙ୍କାର ମୂଲ୍ୟ ବା କ'ଣ?
କିନ୍ତୁ ଗୋଟେ ସାମାନ୍ୟ ଇନ୍ସପେକ୍ଟରକୁ ଏତେ ଗୁଡ଼ାଏ ଟଙ୍କା ଦବା?
ନୋ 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 ନୋ, ସେ ଇନ୍ସପେକ୍ଟର ସାମାନ୍ୟ ନୁହେଁ। ଆଉ ସେ ଚାହିଁଲେ କେସ୍ଟାକୁ ଏପଟ ସେପଟ କରିଦେବ। ଆଉ ତମ ବର୍ତ୍ତମାନ ଯେଉଁ ପିରିୟଡ଼ରେ ଅଛ, ଯଦି କେସ୍ଟା ଏପଟ ସେପଟ ହେଇଯାଏ ତାହେଲେ ସବୁଠାରୁ ବଡ଼ କ୍ଷତି ହେବ ତମର। ତା ଛଡ଼ା ତମ ମାନ ଇଜ୍ଜତ ପାଖରେ ଏ 10 ଲକ୍ଷ ଟଙ୍କାଟା କ'ଣ ଏତେ ବଡ଼?
କିନ୍ତୁ ମୋର ଜାଣିବା ଦରକାର, ଏ ପ୍ରାଚୀ ମହାପାତ୍ରକୁ ଚ୍ୟାଲେଞ୍ଜ କରୁଥିବା ସେ ଇନ୍ସପେକ୍ଟର କିଏ?
ମ୍ୟାଡ଼ାମ, ମୁଁ ଆପଣଙ୍କ ସାମ୍ନାରେ ମ୍ୟାଡ଼ାମ।
ତମେ ସେଇ ଇନ୍ସପେକ୍ଟର ନା?
ଆରେ ପ୍ରାଚୀ, ତମେ ତାହେଲେ ଆଗରୁ ନବଘନ ପାତାଳ ସିଂଙ୍କୁ ଚିହ୍ନିଛ?
ଯାହା ମ୍ୟାଡ଼ାମ, ଆପଣ ଆଜି ପର୍ଯ୍ୟନ୍ତ ଏ ପୋଲିସ ଅଫିସରକୁ ମନେ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ତ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଥିଲା।
ସସ୍ପେଣ୍ଡ କରାଯାଇଥିଲା ମ୍ୟାଡ଼ାମ, ଆପଣ ମୋତେ ସସ୍ପେଣ୍ଡ କରିଥିଲେ।
ଇନ୍ସପେକ୍ଟର
ନବଘନ ପାତାଳ ସିଂ, ବନ୍ଦନା ରେପ୍ କେସ୍ର ଇନଭେଷ୍ଟିଗେସନ ଇନଚାର୍ଜ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ଆପଣଙ୍କ ପୁଅ ପ୍ରତୀକର ମାନ ସମ୍ମାନ, ତା ବଞ୍ଚିବା ମରିବା ଆଉ ତା ଭବିଷ୍ୟତ ସବୁକିଛି ମୋ ହାତ ମୁଠାରେ।
What? ଏ ପ୍ରାଚୀ ମହାପାତ୍ରକୁ ଧମକ ଦେବାର ସାହସ କଲ କେମିତି ତମେ?
ପ୍ଲିଜ ପ୍ଲିଜ ପ୍ରାଚୀ, ପ୍ଲିଜ, କଥାଟାକୁ ଆଉ ବେଶୀ ଆଗକୁ ନ ବଢ଼େଇ ବରଂ ଏଇଠୁ ଏ କଥାକୁ କ୍ଲୋଜ କର।
ମାନେ?
ତା ନହେଲେ ଜୀବନରେ ପରାଜୟର ସ୍ୱାଦ ଚାଖି ନଥିବା ଏ ଇନ୍ଦ୍ରଜିତ ପାଇକରାୟ ପର୍ଟିକୁଲାର ତମର ଏଇ କେସ୍ରେ ହାରିଯିବ।
ଇନ୍ଦ୍ରଜିତ!
ଆଉ ସେଥିପାଇଁ ଦାୟୀ ରହିବ ତମେ।
ଇନ୍ଦ୍ରଜିତ!
କାରଣ ଗୋଟେ ଓକିଲ କେସ୍ ଜିତିବାକୁ ହେଲେ ତା କ୍ଲାଏଣ୍ଟ ତାକୁ ସବୁ ପ୍ରକାର ସହଯୋଗ କରିବା ଉଚିତ।
ତା ମାନେ ତମେ କ'ଣ କହୁଛ, ମୁଁ ତମକୁ ସହଯୋଗ କରୁନି?
ନୋ ନୋ ନୋ, ମୁଁ ତମ କଥା କହୁନି, ମୁଁ କହୁଛି ତମ ବୋହୂ ସୁମନ କଥା।
ସୁମନ?
ଓ ୟସ୍, ସୁମନ। ସୁମନ ବର୍ତ୍ତମାନ ଥାନାରେ ପହଞ୍ଚି ପ୍ରତୀକ ଆଉ ତା 3 ଜଣ ବନ୍ଧୁଙ୍କ ବିରୁଦ୍ଧରେ ଅଲରେଡି ଏଫଆଇଆର କରି ସାରିଛି।
ୟେସ୍ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଏଇଟା ହେଉଛି ଏଫଆଇଆର ନକଲ।
ୟସ୍।
ତା ମାନେ ସୁମନକୁ ଏତେ ବାରଣ କଲା ପରେ ବି?
ଓ don't worry, ଏଫଆଇଆରଟା ସିନା ଲେଖା ହେଇଛି, ହେଲେ ଏପର୍ଯ୍ୟନ୍ତ ସେ ପୋଲିସ ଫାଇଲକୁ ଯାଇନି।
ନାଇଁ ମ୍ୟାଡ଼ାମ, ସେ ଏଫଆଇଆରଟା ଏବେ ମୋ ପାଖରେ ଅଛି। ବେଶୀ କିଛି ନୁହେଁ ମ୍ୟାଡ଼ାମ, ବେଶୀ କିଛି ନୁହେଁ, ମାତ୍ର 10 ଲକ୍ଷ ଟଙ୍କା ପାଇଲେ ମୁଁ ସେ ଏଫଆଇଆରଟାକୁ ଚିରି ଡଷ୍ଟବିନକୁ ଫିଙ୍ଗି ଦେଇପାରେ। ଆଉ ତା ନହେଲେ
ୱେଟ୍!
ସାର୍, ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା।
ଇନ୍ସପେକ୍ଟର,
ସାର୍,
ତମେ କେବେ ବାଘ ବଜାରୀ ଖେଳ ଦେଖିଛ?
Yes sir.
ଯୋଉଠି କେବଳ ଛେଳି ଆଉ ବାଘ ଭିତରେ ରୀତିମତ ଛକା ପଞ୍ଝା ଚାଲିଥାଏ। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜଗି ରହିଥିବା ବାଘଟା ଛେଳି ଗୁଡ଼ାଙ୍କୁ ଟକ୍ ଟାକ୍ ଟକ୍ ଟାକ୍ ପାଟିରେ ପକେଇ ଦିଏ। ଆଉ ଏମିତି ବି ବେଳେ ବେଳେ ସମୟ ଆସେ ଯେତେବେଳେ ମହାପରାକ୍ରମଶାଳୀ ବାଘଟା ଛେଳିମାନଙ୍କ ମଝିରେ ବନ୍ଦୀ ହେଇ ଶେଷରେ ମରିଯାଏ।
ସାର୍, Interesting sir, interesting.
ଠିକ ଯେମିତି ମରିବ କିଏ?
Don't worry sir, don't worry. ଖୁବ୍ ଶୀଘ୍ର ଇନ୍ସପେକ୍ଟର ନବଘନ ପାତାଳ ସିଂ ଆପଣଙ୍କ କମିଶନ ନେଇ ଆପଣଙ୍କ ପାଖରେ ପହଞ୍ଚିବ।
ଇନ୍ସପେକ୍ଟର। ହସ୍!
10 ଲକ୍ଷ ଟଙ୍କା।
Thanks madam, many many thanks.
ଟଙ୍କାଟା ଗଣି ନିଅନ୍ତୁ ଇନ୍ସପେକ୍ଟର।
ହଁ, ପୋଲିସ ବାଲା କେବେ ଟଙ୍କା ଗଣନ୍ତିନି ମ୍ୟାଡ଼ାମ, କାରଣ ସେମାନେ ଯେତେବେଳେ ପାଣି ବି ପିଅନ୍ତି ଛାଣିକି ପିଅନ୍ତି। ଆସୁଛି ମ୍ୟାଡ଼ାମ।
କିନ୍ତୁ ତମେ ଜାଣିନ ଇନ୍ସପେକ୍ଟର, ଏ ପ୍ରାଚୀ ମହାପାତ୍ର ପାଣି ଛାଣିକି ପିଏନି, ବରଂ ସେ ପାଣିକୁ 100 ଡିଗ୍ରିଜରେ ବଏଲ କରିଦିଏ। ବୋହୂ, କୁଆଡ଼େ ଯାଇଥିଲୁ?
ମମି, ମୁଁ
ନାଇଁ, ମୋ କହିବା କଥା ହେଲା ଘରେ ଏତେ ଗାଡ଼ି ଅଛି, ଡ୍ରାଇଭର ଅଛି, ସାଙ୍ଗରେ ନେଇକି ଯାଇଥାନ୍ତୁ।
ନାଇଁ ମମି, ମୁଁ ଭାବିଲି।
କ'ଣ ମାର୍କେଟରେ କିଛି କାମ ଥିଲା?
ନାଇଁ।
ଦେଖ ବୋହୂ, ମୁଁ ଜାଣିଛି ତୁ ମିଛ କହିବାକୁ ଭଲ ପାଉନା, ସେଥିପାଇଁ ବାରମ୍ବାର ପଚାରୁଛି ତୁ କୁଆଡ଼େ ଯାଇଥିଲୁ?
ମମି, ମୁଁ ହସ୍ପିଟାଲ ଯାଇଥିଲି।
କ'ଣ ବନ୍ଦନାକୁ ଦେଖା କରିବାକୁ? ତାପରେ କୁଆଡ଼େ ଯାଇଥିଲୁ? ତାପରେ କୁଆଡ଼େ ଯାଇଥିଲୁ ମୋର ସେଇଟା ଜାଣିବା ଦରକାର।
ମୁଁ କହୁଛି ଶୁଣ ମମି, ତାପରେ ଭାଉଜ ଥାନାକୁ ଯାଇଥିଲେ ମୋ ଅଗେନଷ୍ଟ ଏଫଆଇଆର ଦେବାକୁ।
ଆଉ ଏକଥା ଜାଣିଲା ପରେ ତମେ ଗୁଣ୍ଡା ପଠେଇଥିଲ ମତେ ମାରିଦେବା ପାଇଁ।
ମୁଁ ତ ଭାବୁଛି ସେ ଗୁଣ୍ଡା ଗୁଡ଼ା ତତେ ମାରିଦେଲେଣି କାହିଁକି?
ମମି, କାହିଁକି ଅପା, କାହିଁକି ତୁ ଏମିତି ପ୍ରତୀକ ବିରୁଦ୍ଧରେ ଲାଗିଛୁ? ଆମ ସମ୍ପର୍କ ବିଷୟରେ ଜାଣି ସାରିଲା ପରେ ବି ତୁ କ'ଣ ଚାହୁଁଛୁ ତୋ ପାଇଁ ମୁଁ ଆତ୍ମହତ୍ୟା କରେ, ବାହା ନହୁଣୁ ପିଲାର ମା ହୁଏ?
ଭୁଲ ତୁ କରିଛୁ, ଦଣ୍ଡ ତୋର ପାଇବା ଉଚିତ।
ଅପା,
ଆଉ ମୁଁ ସେଇଆ କରିଛି ଯାହା ମୋର କରିବା ଉଚିତ।
ଠିକ ଅଛି, ଏବେ ମୁଁ ସେଇଆ କରିବି ଯାହା ମୋର କରିବା ଉଚିତ।
ମମି,
ତୋର ଏ ଘରେ ନ ରହିବା ଉଚିତ, ତୋର ଏ ଘରୁ ବାହାରି ଯିବା ଉଚିତ।
ମମି,
ଠିକ ଅଛି ମମି, ଏଇଟା ଏ ଘରୁ ବାହାରି ଯିବା ଉଚିତ, କାରଣ ଏଇଟା ହଉଛି ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର। ଇଏ ସମ୍ପର୍କ, ସଂସାର, ପରିବାର ଅର୍ଥ କଣ ଇଏ ବୁଝେନି।
ଆଉ ତମେ ଜଣେ ମହାପୁରୁଷ। ଗୋଟିଏ ଝିଅକୁ ଭଲ ପାଇ ବିବାହ ପୂର୍ବରୁ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିସାରିଲା ପରେ ଆଉ ଗୋଟେ ଝିଅକୁ ବଳାତ୍କାର କରୁଥିବା ମଣିଷକୁ ପୁରୁଷ କୁହାଯାଏନି, ଭଡୁଆ କୁହାଯାଏ, ଭଡୁଆ।
ତଣ୍ଟି ଚିପିକି ମାରିଦେବି, ତଣ୍ଟି ଚିପିକି ମାରିଦେବି।
ମମି,
ଗୋଟାଏ ତ ହସ୍ପିଟାଲରେ ଜୀବନ ସାଙ୍ଗେ ସଂଗ୍ରାମ କରୁଛି, ତୁ ଯଦି ଏ ଘରୁ ନ ବାହାରୁ ତାହେଲେ ତଣ୍ଟି ଚିପିକି ମାରିଦେବି।
ମମି,
ଚୁପ୍! ବୋହୂ ହେଇକି ଯେ ଶାଶୁ କଥା ଶୁଣେନି, ଝିଅ ହେଇକି ବାପ କଥା ଶୁଣେନି, ଭଉଣୀ ହେଇ ଭଉଣୀର ଦୁଃଖ ବୁଝେନି, ସ୍ତ୍ରୀ ହେଇ ସ୍ୱାମୀକୁ ଅବହେଳା କରେ, ସେମିତିଆ ମଣିଷର ଏ ଘରେ କୌଣସି ଜାଗା ନାହିଁ। ଏଇ, ଏଟାକୁ ନେ ଆଉ ଗେଟ୍ ବାହାର ଫୋପାଡ଼ି ଦେ।
ମମି, ମୋ କଥା ଥରେ ଶୁଣନ୍ତୁ।
ଚୁପ୍! ତୁ ଯେତେବେଳେ ଆମ କଥା ଶୁଣିନୁ, ଆମେ ବି ତୋ କଥା ଶୁଣିବା ଅନୁଚିତ। ଯାହା କହିଲି ସେ କର।
ମମି,
ଭଲରେ କହୁଛି, ଏ ଘରୁ ବାହାର, ବାହାର କହୁଛି, ଆବେ ଭଲରେ କହୁଛି, ବାହାର ଏଠୁ।
ପ୍ରତୀକ,
ବାହାର କହୁଛି, ଆବେ ବାହାର କହୁଛି, ଆବେ ବାହାର ବେ ଯିବୁ।
ଏ ରହ, ଯା ଭିତରକୁ ଯା।
ବୁଝାଅ ମମି, ଏଇଟାକୁ ଭଲ କରି ବୁଝାଅ, ବୁଝାଅ ଏଇଟାକୁ ଭଲ କରି, ଭଲ କରି ବୁଝାଅ ଏଇଟାକୁ।
ମମି, ମମି, ଆପଣ ବି ମୋ ପରି ଜଣେ ନାରୀ, ମୋ କଥା ଥରେ ଶୁଣନ୍ତୁ।
ଚୁପ୍! ମୁଁ ଯାହା କହୁଛି ସେଇଆ ଶୁଣୁ। ସଂଗ୍ରାମ ମହାପାତ୍ର ଦୀର୍ଘ 15 ବର୍ଷର ଏମଏଲଏ ଥିଲେ। ଅନ୍ୟାୟ ଅବିଚାର କିଛି ବି ତ ନଥିଲା, ହସ ଖୁସିରେ ମୋର ସଂସାର ଥିଲା। କିନ୍ତୁ ତାପରେ ବିରୋଧୀ ଦଳର ଷଡ଼ଯନ୍ତ୍ର, ମଦ ନିଶା, ଦେହ ଜୀବୀ ମିଛ ରେପ୍ କେସ୍, ଆଉ ତାପରେ ଏ ପ୍ରାଚୀ ମହାପାତ୍ର ବିଧବା। ଆଉ ତୁ ସେଇ ଶୁଖି ଯାଇଥିବା ଘା ଆଉ ନ ଦିଶୁଥିବା ଲୁହକୁ ଓକାଳି ଦେଇଛୁ ଯେତେବେଳେ, ସେଇ ଘାର ଯନ୍ତ୍ରଣା ଆଉ ଲୁହର ତାତିରେ ଆଜି ମରିବୁ ତୁ।
ମମି, ମମି, ମୋ କଥା ଶୁଣନ୍ତୁ।
ତଣ୍ଟି ଚିପିକି ମାରିଦେବି, ମାରିଦେବି ମୁଁ ତତେ ଆଜି।
ମମି,
ମରିଯା, ମରିଯା, ମରିଯା।
ମମି,
ତମେ ସୁମନକୁ ମାରୁଛ କ'ଣ ପାଇଁ?
କାହିଁକି?
କ'ଣ କରୁଛି ସେ?
ତୋ ସ୍ତ୍ରୀ ବୋଲିକି ବାଧିଗଲା?
ମମି ତମେ ସୁମନ, କ'ଣ ହେଇଛି? ସୁମନ, କ'ଣ ହେଇଛି?
ଚୁପଚାପ ଠିଆ ହେଇଛୁ କ'ଣ କହୁନୁ?
ମୁଁ କହୁଛି ଶୁଣ ଭାଇ, ଭାଉଜ ଥାନାକୁ ଯାଇଥିଲେ ମୋ ଅଗେନଷ୍ଟରେ କେସ୍ ଦେବାକୁ। ସେ ଚାହୁଁଛନ୍ତି ମୋତେ ଜେଲ ହେଇଯାଉ, ଫାଶୀ ହେଇଯାଉ ମୋତେ।
ସୁମନ, ଏ କଥା କ'ଣ ସତ? ସୁମନ, ମୁଁ କ'ଣ ପଚାରୁଛି ପରା। ମମି ପ୍ରତୀକ ଯାହା କହୁଛନ୍ତି ଏକଥା କ'ଣ ସତ? କୁହ ସୁମନ, ମୋ ପ୍ରଶ୍ନ ଉତ୍ତର ଦିଅ। ତମକୁ ତ ମୋ
ସତ। ଏତିକି ତମେ ବି ମତେ ମାରିଲ? ତମେ ପରା ମୋ ସ୍ୱାମୀ।
ୟେସ୍, ମୁଁ ତମ ସ୍ୱାମୀ। ମୁଁ ତୁମକୁ କେତେ ବୁଝେଇଲି, କେତେ ଅନୁରୋଧ କଲି, ପ୍ଲିଜ ସୁମନ ଯାଇ ପଛ କଥା ଭୁଲି ଯାଅ, ତମେ ଟିକେ ନୀରବ ରୁହ। ହେଲେ ତମେ?
ମୁଁ ଭାଉଜକୁ ଠିକ ଜାଣିଛି ଭାଇ, ସେ କେବେ ନୀରବ ରହିପାରିବନି। ଆଉ ତାର ଏଠି ରହିବାଟା ଆମ ପାଇଁ ବିପଦ, ତେଣୁ ତାକୁ ମୁଁ
ପ୍ରତୀକ,
ପ୍ରତୀକ ଠିକ କହିଛି, ତମ ପାଇଁ ଏ ଘରେ ଆଉ ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ତମକୁ ଏଠି ଦେଖିଲେ ମୁଁ ସହି ପାରୁନି ସୁମନ।
କଣ କହିଲ? କଣ କହିଲ ତମେ?
Yes, I can tolerate you. Get out. I say get lost.
ସେମିତି କହିଲେ ଏ ଘରୁ ଯିବନି ଭାଇ, କାରଣ ଏଇଟା ହଉଛି ଗୋଟାଏ ସ୍ୱାର୍ଥପର, ସ୍ୱାର୍ଥପର ଇଏ। ଆଉ ଏଇଟା ଏ ଘରେ ରହିଲେ ଆମ ଘରେ କଳା କନା ବୁଲିଯିବ। ଆଉ ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ଏଇଟା ଗଳାରେ ଧକ୍କା ଦେଇ ଆମ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ।
ପ୍ରତୀକ!
ସୁମନ, ତମେ ଘରୁ ଯିବ ନା ଆମେ ଦୁନିଆ ଛାଡ଼ି ଚାଲିଯିବି? ଆରେ ତମେ କଣ ଚାହୁଁଛ ମୁଁ ତମ ପାଇଁ ଆତ୍ମହତ୍ୟା କରିଦିଏ, ମରିଯାଏ ତମ ପାଇଁ?
ନାଇଁ ରିତିକ, ମୋ ପାଇଁ ଏ ଘରେ କାହାର କିଛି କ୍ଷତି ହବନି। ମୁଁ ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି।
ତତେ କେତେଥର କହିଛି, ହଁ, ଛୋଟ ଲୋକ ସବୁବେଳେ ଛୋଟ ଲୋକ ଆଉ ବଡ଼ ଲୋକ ସବୁବେଳେ ବଡ଼ ଲୋକ। ଏଇ ଛୋଟ ଲୋକ ମାନେ ବଡ଼ ଲୋକମାନଙ୍କ ସହିତ ତାଳ ଦେଇକି କେବେ ବି ଚାଲିପାରିବେନି। ଏବେ ଶୁଣିଲୁଣି? ଏବେ କଣ କରିବାର ଅଛି କର। ଛୋଟ ଲୋକ ସବୁବେଳେ ଛୋଟ ଲୋକ ଆଉ ବଡ଼ ଲୋକ ସବୁବେଳେ ବଡ଼ ଲୋକ।
ମୁଁ ଆସୁଛି।
ଏ ରହ, ସେଟା କଣ ନେଇକି ଯାଉଛୁ?
ନାଇଁ ମମି, ଏଇଟା ସେମିତି କିଛି ଦାମୀ ଜିନିଷ ନୁହଁ।
ତୋ ବୋପା ତ ସେମିତି କିଛି ଦାମିକା ଜିନିଷ ଦେଇନି, ଆଉ ନେଇଯିବୁ କଣ? ଆମ ଘରୁ କିଛି ଚୋରେଇକି ନଉନୁ ତ?
ନାଇଁ ମମି, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ଜିନିଷ ନେଇଯାଉନି ଯାହା ଆପଣଙ୍କ କାମରେ ଆସିବ।
ବିଶ୍ୱାସ? ତତେ ବିଶ୍ୱାସ କରିବା ଯାହା, ଗୋଟେ ବିଷଧର ସାପର ମୁହଁରେ ହାତ ରଖିବା ସେୟା। ଦେଖା ସେଟା କଣ?
ମମି, ଇଏ ସେମିତି କିଛି ଜିନିଷ ନୁହେଁ
ଏ ଦେଖା।
ମମି, ମୋ
ଗାନ୍ଧୀ ଫଟୋ।
ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ। ହେ ଭଗବାନ, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଆର ଜନ୍ମକୁ ଅନ୍ଧ ହେଇ ଜନ୍ମ ହୁଏ, ଅନ୍ଧ ହେଇ ଜନ୍ମ ହୁଏ।
ରିତିକ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ। ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ।
ଗପ ସପନ ଗଛର ଛାଇ, ଗୀତ ପରଦେଶୀ ଗାଁ ନଈ। ଛାଇଠୁ ନଈର ଠିକଣା ତ କେତେ ଦୂରେ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ।
ପରେ।
ପରେ। ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ। ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ। ମହୁ ବଦଳରେ ବଦଳରେ ମଦ ପିଆଏ ଦିଏ।
କାଲି ସତ ଆଜି ମିଛ, କାହିଁ ପ୍ରେମରେ ଏମିତି ହୁଏ, ତାର କାରଣ କହିବ କିଏ?
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ। ସମୟ କାହିଁକି? ପ୍ରେମ ତମ ପାଇଁ ପୁନେଇ ତିଥିରେ, ଆସିର।
ସିନ୍ଦୁର ମୋ ପାଇଁ ସାତ ସଉତୁଣୀ, କଳଙ୍କର କଳା ଚିହ୍ନ।
ଫୁଲ ବଦଳରେ ବଦଳରେ କଣ୍ଟା ଫୁଟାଇ ଦିଏ।
କାଲି ହସ ଆଜି ଲୁହ, କାହିଁ ପ୍ରେମରେ ଏମିତି ହୁଏ, ତାର କାରଣ କହିବ କି?
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ? ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ? ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ?
ଆଜି ମୁଁ ଧରିଲି ଚାପି, ଆଜି ମୁଁ ଧରିଲି ଚାପି ବିବେକର ଗଳା ମୋର ପଥର ହାତରେ। ଜୀବନ ଯାଇଛି ହଜି, ଜୀବନ ଯାଇଛି ହଜି। ଆଜିଠାରୁ ଜନ୍ମ ନେବ ପ୍ରଶସ୍ତି ସାୟକ। ମିଛ ପାଇଁ ଗାଇଯିବି କୋଟି କୋଟି ସ୍ତୁତି ଗାଥା। ନୂଆ ରାମାୟଣ ନ ଦେଖିବା ଲୋକ ଦେଖ, ନ ଦେଖିବା ଲୋକ ଦେଖ, ଜୀବନର ପ୍ରକୋଷ୍ଠରେ ଜୀବନ୍ତ ମରଣ। କିଏ କହିପାରିବ, କିଏ କହିପାରିବ ଜୀବନକୁ ବେଶୀ ଭଲ ପାଉଥିବା କିଏ ସମ୍ବିତ ପାଇକରାୟ ଆଜି ମୃତ୍ୟୁକୁ ପ୍ରେମ କରୁଛି କାହିଁକି? କାହିଁକି ମୃତ୍ୟୁ ପାଖକୁ ଯିବା ପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ ପାଦ ପକଉଛି? କାହିଁକି ସାମୟିକ ଅମୃତମୟ ହବା ନିଶାରେ ଇଏ ବିଷ ଗୁଡା ପିଉଛି? କିଏ କହିପାରିବ? କିଏ? Who is that?
ଭିତରେ କିଏ ଅଛନ୍ତି? ଦୟାକରି କବାଟ ଖୋଲନ୍ତୁ, ବାହାରେ ଭୀଷଣ ବର୍ଷା।
ମୋ ଭିତରେ ବି ବର୍ଷା।
ଭିତରେ କିଏ ଅଛନ୍ତି? ଟିକେ ଶୀଘ୍ର କବାଟ ଖୋଲନ୍ତୁ।
Who is that nonsense? ଆରେ କିଏ? କିଏ? ଆରେ କିଏ ଭାଇ?
କବାଟ ଖୋଲନ୍ତୁ।
Love is a silver link, silk and tie, silk and tie. Life is no, no, nothing. I will die, I will die. Only for you, only for you, only for you, only for.
Sambit, ମୁଁ ଜାଣିନଥିଲି ଏଇଟା ତମ ଘର ବୋଲି। ବାହାରେ ଭୀଷଣ ବର୍ଷା ତ।
ମୋ ଭିତରେ ବି ବର୍ଷା। ମୋ ରକ୍ତର ପ୍ରତ୍ୟେକଟି ବିନ୍ଦୁରେ ସାଇକ୍ଲୋନର ତୋଫାନ। ମୋ ଶରୀରର ପ୍ରତ୍ୟେକଟି ଅର୍ଗାନରେ ବିଜୁଳିର ତାତି। ଆଉ ମୋ ହାଡ଼ର ହାର୍ଡନେସ୍ ଭିତରେ ଲକ୍ଷେ ଘଡ଼ଘଡ଼ିର ଗର୍ଜନ।
ମୁଁ ଜାଣେ ତମେ ମତେ ଭୁଲ ବୁଝିଛ, ମତେ ଅବିଶ୍ୱାସ କରୁଛ, ହେଲେ ସତ କଥା ଜାଣିଲେ
ତମେ କଣ ଫେରି ଆସିପାରିବ? ପୋଛି ପାରିବ ତମ ମଥାରୁ ସିନ୍ଦୁର? ଧରିପାରିବ ମୋ ହାତ?
ସମ୍ବିତ,
ମୁଁ ଠିକ ଜାଣିଛି ତମେ କେବେ ପାରିବନି, କାହିଁକି ନା ତମେ ମତେ ଭଲ ପାଉନଥିଲ, ଛଳନା କରୁଥିଲ ମୋ ସହିତ।
କଣ କହିଲ?
ମୁଁ ତମକୁ ଭଲ ପାଉନଥିଲି?
କେବେ ନୁହଁ।
ମୁଁ ତମ ସହିତ ଛଳନା କରୁଥିଲି?
ସିଓର।
ସେପଟୁ କଣ ଚାହିଁଛ? ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତମକୁ ଭଲ ପାଉନଥିଲି? ମୁଁ ତମ ସହିତ ଛଳନା କରୁଥିଲି? କୁହ, ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତମକୁ ଭଲ ପାଉନଥିଲି? ମୁଁ ତମ ସହିତ ଛଳନା କରୁଥିଲି?
ତମେ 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 ତମେ
ମୁଁ ତମ ସହିତ ଛଳନା କରୁଥିଲି। ମୁଁ ଜାଣେ ତମେ ମତେ ନେଇ କଣ ଭାବୁଛ। ରିତିକ ବଡ଼ଲୋକର ପୁଅ, ତାଙ୍କ ମା MLA, କୋଟି କୋଟି ଟଙ୍କାର ମାଲିକ। ଏଇ ଲୋଭରେ ମୁଁ ତାଙ୍କୁ ବାହା ହେଇଛି। ମୁଁ ମାନୁଛି ମୁଁ ତାଙ୍କୁ ବାହା ହେଇଛି, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ହେଲେ ବାହା ହେଇବି ଆଜି ଯାଏ ମୁଁ ତାଙ୍କ ସ୍ତ୍ରୀ ହେଇପାରିନି। ବାହା ହେଇବି ଏ ସୁମନ ଆଜି ଯାଏ କୁଆଁରୀ ହେଇଅଛି।
ମିଛ, ମିଛ କହୁଛ ତମେ।
ମୁଁ ଜାଣିଥିଲି।
ନା, ମିଛ କହୁଛ।
ମୁଁ ଜାଣିଥିଲି ତମେ ଏଇ କଥା ହିଁ କହିବ। ଏକା ତମେ ନୁହଁ, ତମ ପରି ସବୁ ପ୍ରେମିକମାନେ ସମାନ। ପ୍ରେମିକା ଅନ୍ୟତ୍ର ବିବାହ କରିଗଲେ ସେମାନେ ମଦ ପିଅନ୍ତି, ପୁରୁଣା କଥା ଖୁବ୍ ଛୁରୀ ହୁଅନ୍ତି, କିନ୍ତୁ କେହି ଜଣେ ବି ପ୍ରେମିକ ନାହାନ୍ତି। ପ୍ରେମିକା ପୁଣି ଥରେ ଫେରିଲେ ତାକୁ ପ୍ରେମ କରନ୍ତି, ବରଂ କେହି ମାଡ଼ ମାରନ୍ତି, ଅସତୀ ବେଶ୍ୟା ବୋଲି କୁହନ୍ତି।
ବେଶ୍ୟାମାନଙ୍କୁ ସତୀ କହିବାର କୌଣସି ଯଥାର୍ଥତା ନଥାଏ।
ରିତିକ!
ହଁ, ମୁଁ ବି କହୁଛି ତମେ ହଉଛ ଗୋଟେ ବେଶ୍ୟା।
ରିତିକ!
ଜାଣିଥିଲି ସୁମନ, ପାନ୍ଥଶାଳାକୁ ପଛ କରି ଚାଲି ଯାଇଥିବା ପଥିକଟା ମଉଳା ଫୁଲକୁ ଭୁଲି ଯାଇପାରେ, ଭୁଲି ଯାଇପାରେ ସେ ସଜନା ସେଜର ଉଜୁଡ଼ା ମୁହଁ, ଭୁଲି ଯାଇପାରେ ସେ ଫୁଲର ବାସ୍ନାକୁ, କିନ୍ତୁ ସମୟକ୍ରମେ ଯଦି ସେଇ ପଥିକଟା ସେଇ ବାଟ ଦେଇ ଯାଉଥାଏ, ତେବେ ପାନ୍ଥଶାଳା ତାକୁ ଡାକେ ଆଉ କହେ, ହେ ପଥିକ, ଦେଖ, ଏବେ ବି ମୁଁ ତମକୁ ଅପେକ୍ଷା କରିଛି। ଦେଖିଯାଅ ପଥିକ, ମୋ କାନ୍ଥର ଚଉଡ଼ା ଛାତିରେ ଏବେ ବି ତୋ ମଥାର ଟିକିଲି ହସୁଛି। ତମେ ସେଇ ଡାକରେ ଚାଲି ଆସିଛ ନା ସୁମନ?
ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ? ଯିଏ ଜଣକୁ ପ୍ରେମ କରି ଆଉ ଜଣକୁ ବାହା ହୁଏ, ଜଣକୁ ବାହା ହେଇ ଝଡ଼ ବର୍ଷା ରାତିରେ ପ୍ରେମିକର କୁଞ୍ଜକୁ ଆସେ, ତାକୁ ବିଶ୍ୱାସ କରି ମୁଁ କଣ ଗୋଟେ ମୂର୍ଖ?
ରିତିକ!
ଚନ୍ଦ୍ରସେନା, ଯିଏ ନିଜ ସ୍ତ୍ରୀକୁ କୃଷ୍ଣଙ୍କ ସହ ପ୍ରେମ କରିବା କଥା ଶୁଣି ଗୁମୁରି ଗୁମୁରି କାନ୍ଦୁଥିଲା, କିନ୍ତୁ ଏ ଚନ୍ଦ୍ରସେନା କାନ୍ଦିବନି ସୁମନ, କାରଣ ସେ ନପୁଂସକ ନୁହେଁ, ସେ ହଉଛି ପୁରୁଷ। ତା ସ୍ତ୍ରୀକୁ ବାଟ ଗାଁରେ ଆଦବ କାଇଦା ତାକୁ ବେଶ ଭଲ ଭାବରେ ଜଣାଅଛି। ସୁମନ, ତମେ ଏଠି କାହିଁକି ଆସିଥିଲ?
ନାଇଁ, ମାନେ ମୁଁ
ସୁମନ, ମୁଁ ପଚାରୁଛି କାହିଁକି ଆସିଥିଲ? ପୁଣି ସିଧା ପୁରୁଣା ପ୍ରେମିକ ପାଖକୁ?
ଋତିକ ବାବୁ, ଋତିକ ବାବୁ, ଯାହା କହୁଛ ଟିକେ ଭାବିଚିନ୍ତି କଥା କୁହ। ଏଇଟା ତମ ଆଲିସାନ ବଙ୍ଗଲୋ ନୁହଁ, ଏଇଟା ହଉଛି ମୋ ଫ୍ଲାଟ୍।
ମୁଁ ଜାଣିନଥିଲି ଏଇଟା ତାଙ୍କ ଘର ବୋଲି।
ଜାଣିନଥିଲ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ରିତିକ!
ବୁଝିଗଲି ସୁମନ, ତମ ପରି ନାରୀମାନେ କେବେ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି।
ରିତିକ, ତମେ
You nonsense!
Hrithik ବାବୁ, ଋତିକ ବାବୁ, ସେ ତମ ସ୍ତ୍ରୀ, ତମେ ତା ସ୍ୱାମୀ। ସ୍ତ୍ରୀ ଉପରେ ହାତ ଉଠେଇବା ସ୍ୱାମୀ ପଣିଆ କୁହାଯାଏନି, ବରଂ ଅପାରଗ ପଣିଆ କୁହାଯାଏ।
କଣ ବାଧୁଛି? ବାଧିବା ସ୍ୱାଭାବିକ, କାହିଁକି ନା ପୁରୁଣା ପ୍ରେମିକ ତ।
ଯାହା କହୁଛ ଟିକେ ଭାବୁଛି କଥା କୁହ ଋତିକ ମହାପାତ୍ର।
ଏଇ ସମ୍ବିତ ପାଇକରାୟ, ନିଜକୁ ସଂଯତ କରିନିଅ। ମୁଁ ତମ ପ୍ରେମିକା ନୁହଁ, ମୁଁ ମୋ ସ୍ତ୍ରୀକୁ ମାରୁଛି। ସୁମନ, ଚାଲ ମୋ ସହିତ। ସୁମନ, ଚାଲ ମୋ ସହିତ।
କୁଆଡ଼େ ରିତିକ? ପୁଣି ସେଇ ନର୍କପୁରୀକୁ?
ସୁମନ,
ଯୋଉଠି ସତ୍ୟର ତଣ୍ଟି ଚିପି ହତ୍ୟା କରାଯାଏ, ନ୍ୟାୟକୁ ପଙ୍ଗୁ ସଜେଇବାର ଅହରହ ଚେଷ୍ଟା କରାଯାଏ, ମୁଁ ତମ ସହିତ ସେ ନର୍କପୁରୀକୁ ଯିବିନି।
ସୁମନ, ତମର କଣ ମୋ ଉପରେ ଭରସା ନାହିଁ? ସୁମନ, ମୁଁ ତମ ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ? କି ସ୍ୱାମୀ ତମେ କହିପାରିବ କୋଉଠି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ମାଡ଼ ହଉଥିଲା ବେଳେ ସ୍ୱାମୀ ନୀରବରେ ଦେଖେ? କଣ ହେଇଛି ତମ ରୀତି? କାହିଁକି ତମେ ଏମିତି ବଦଳି ଯାଇଛ?
ସେ କଥା ମୁଁ ତମକୁ କହିପାରିବିନି, ମୋ ହାତରେ ସମୟ କମ, ତମେ ଚାଲ ମୋ ସହିତ।
ଦେଖ ରୀତି, ତମେ ମତେ ବାଧ୍ୟ କରନି, ମୁଁ ତମ ସହିତ ଯିବିନି।
ସୁମନ, ମତେ ଭୁଲ କରିବା ପାଇଁ ବାଧ୍ୟ କରନି, ଭଲରେ କହୁ, ଚାଲ ମୋ ସହିତ।
ମୁଁ ତମ ସହିତ ଯିବିନି।
ସୁମନ, ଚାଲ ମୋ ସହିତ। ଚାଲ ମୋ ସହିତ। ଚାଲ ମୋ ସହିତ।
ଋତିକ ମହାପାତ୍ର, ସେ ମୋ
ମୁଁ ମୋ ସ୍ତ୍ରୀକୁ ମାରୁଛି। What? What? Nonsense! Suman, ଚାଲ ମୋ ସହିତ।
ମୁଁ ଆମ ଘରକୁ ଯିବି।
ଘରକୁ ଯିବ ନା ପ୍ରେମିକ ସହିତ ନିଜକୁ ଉପଭୋଗ କରିବ?
ଋତିକ ବାବୁ, ପ୍ରତ୍ୟେକ କଥାର ଗୋଟେ ସୀମା ଥାଏ, ତମେ ସେ ସୀମା ଅତିକ୍ରମ କରି ଯାଉଛ।
ମାନୁଛି ମାନୁଛି ସମ୍ବିତ ବାବୁ, ବାହାରେ ବର୍ଷା ହେଲେ ଭିତରେ ଗରମ ହୁଏ। ବର୍ଷା ପ୍ଲସ୍ ମାଇନସକୁ ଯୋଡ଼ି ଦିଏ, ଆକର୍ଷଣ ସୃଷ୍ଟି କରେ। କିନ୍ତୁ ମୁଁ ତମମାନଙ୍କୁ ସେ ସୁଯୋଗ କେବେ ବି ଦେବିନି। ସୁମନ, ଚାଲ ମୋ ସହିତ।
ଥରେ କହିଛି, ପୁଣି ଥରେ କହୁଛି, ମୁଁ ତମ ସହିତ ଯିବିନି।
ତମେ ଅଳ୍ପ ଯିବ, ଏବେ ଯିବ, ମୋ ସାଥିରେ ଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଭଲରେ ନଗଲେ ମନ୍ଦରେ ଯିବ। ଚାଲ ସୁମନ, ଚାଲ ଚାଲ ମୋ ସହିତ।
ଏ ସୁମନ, ତମେ ନୀଳକଇ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇଯାଅ। ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିଥା।
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ, ମହୁ ବଦଳରେ ବଦଳରେ ମଦ ପିଆଏ ଦିଏ।
କାଲି ସତ ଆଜି ମିଛ, କାହିଁ ପ୍ରେମରେ ଏମିତି ହୁଏ, ତାର କାରଣ କହିବ କି?
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ, ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ।
ଠିକ ହେଇଛି, ସେଇଟା ଘରୁ ବାହାର କରିଦେଇଛି, ଭଲ ହେଇଛି। ସେଇଟା ପୁରା ଅଶୁଭ ଗ୍ରହ, ତା ମୁହଁ ଚାହିଁଲେ ବାପ। ସେଇଟା ପେଚା ଛୁଆ, ତା ଦିନର ଆଲୁଅ ଶୁଆଇବ କେମିତି? ତାର ଅନ୍ଧାର ଦରକାର, ଅନ୍ଧାର।
ସେମାନେ ଅପାକୁ କେତେ କହିଲେ, କେତେ ବୁଝେଇଲେ, କାହାରି କଥା ଅପା ଶୁଣିଲାନି, ସମସ୍ତଙ୍କୁ ବେଖାତିର କଲା। ତମେ ଜାଣିଛ ଅପା, ଅପା ପୋଲିସ ଷ୍ଟେସନ ଯାଇ ପ୍ରତୀକ ବିରୁଦ୍ଧରେ କେସ୍ ଦେଇଛି।
ତା ମାନେ ସୁମନ?
ହଁ ବାପା, କେବଳ ତା ଶାଶୁକୁ ପାଇଁ ପ୍ରତୀକ ବଞ୍ଚିଗଲେ। ସେ ପୋଲିସଟା 10 ଲକ୍ଷ ଟଙ୍କା ନେଇ ଏଫଆଇଆର କପିଟାକୁ ଚିରିଦେଲା, ତା ନହେଲେ ପ୍ରତୀକକୁ ଜେଲ୍ ହେଇଯାଇଥାନ୍ତା।
ତାପରେ ସେମାନେ ଛାଡ଼ିଦେଲେ। ମୁଁ ତ କହୁଥିଲି ସେଇଟାକୁ ଜୀବନରୁ ମାରି ଦେଇଥିଲେ ବରଂ ଭଲ ହେଇଥାନ୍ତା।
ବାପା, ବାପା, ତମେ ଟିକେ ଅପାକୁ ବୁଝେଇ ଦିଅ, ତା ନହେଲେ।
ଦେଖେ, ସେ ସେଠି ରହିନି ମାନେ ଦୁନିଆରେ ତା ପାଇଁ କୋଉଠି ଜାଗା ନାହିଁ। ସେ ସେଠୁ ଆସିଲା ପରେ ନିଶ୍ଚୟ ଏଇଠିକି ଆସିଥିବ। ତୁ ଯା, କବାଟ ଝରକା ସବୁ ବନ୍ଦ କର, ଯା। ତତେ ପରା କହିଲେ କବାଟ ଝରକା ବନ୍ଦ କର ବୋଲି, ମୋ କଥା ଶୁଭୁନି? ଠିକ ଅଛି, ମୁଁ ନିଜେ ଯିବି, କବାଟ ଝରକା ସବୁ ବନ୍ଦ କରିବି, ମୁଁ ନିଜେ ଯିବି।
ବାପା।
କିଏ ତ ବାପା? ଆଁ, ମୋର ଝିଅ ଫିଅ କେହି ନାହାନ୍ତି। ମୋର ଗୋଟେ ଝିଅ ଥିଲା, ସେ କୋଉ ଦିନଠୁ ମରିଯାଇଛି।
ମାରିଦଉନ, ମାରିଦିଅ ମତେ। ମୁଁ ମରିଗଲେ ସମସ୍ତେ ଖୁସିରେ ରହିବେ। ମିଛରେ ମରିଯାଇଛି ବୋଲି କହି କାହିଁ ମନ ଦୁଃଖ କରୁଛ? ମାରିଦିଅ ମତେ।
ଅପା, ତୁ ବୁଝୁନୁ କାହିଁକି? ତୋରି ପାଇଁ
ମୋ ଶାଶୁ ଘରେ ଅଶାନ୍ତି, ମୋ ବାପ ଘରେ ଅଶାନ୍ତି। ସେମାନେ ତ ମିଳିମିଶି ମତେ ମାଡ଼ ମାରି ଘରୁ ତଡ଼ିଦେଲେ। ତମେ ମାନେ ଆଉ ଠିଆ ହେଇଛ କାହିଁକି? ମତେ ମିଳିମିଶି ମାଡ଼ ମାରି ଏ ଘରୁ ତଡ଼ି ଦିଅ। ମୁଁ ସତ ପାଇଁ ଲଢୁଛି ନା, ମୋ ପାଇଁ କାହିଁ କୋଉଠି ଜାଗା ରହିବ?
ଏଇଟା ସତ୍ୟ ଯୁଗ ନୁହଁ, କଳି ଯୁଗ। ପ୍ରତି ମୁହୂର୍ତ୍ତରେ ସତ୍ୟ ନ୍ୟାୟର ଗଳା କାଟିବା ପାଇଁ 12 ହାତ ଖଣ୍ଡା ବୁଲୁଛି। ଏ କଥାଟା ତୁ ଭୁଲି ଯାଉଛୁ କାହିଁକି?
କାରଣ ମୋ ବାପା ବିଶ୍ୱନାଥ ଦାସ ଜଣେ ଆଦର୍ଶବାଦୀ ଶିକ୍ଷକ।
ମୁଁ ଆଦର୍ଶବାଦୀ ନୁହେଁ। ତୋ ଆଗରେ ଯେ ଛିଡ଼ା ହେଇଛି ସିଏ ହଉଛି ଗୋଟେ ଜିଅନ୍ତା ପ୍ରେତ। ବିବେକର ଗଳା ଫୁଲି ଯାଇଛି, ସତ୍ୟ ନ୍ୟାୟର ହାତ ଦିଟା ନାଠି ହେଇଯାଇଛି। ମୋ ହାତ ଯୋଡୁଛି, ନେହୁରା ହଉଛି, ତୁ ଥରେ ମିଛ କହ। ମୋ କଥା ତୁ ଶୁଭୁଛି?
ବାପା, ସତର ମହାଦୀପ ଦେଖିଲା ପରେ ମିଛ ଡାହାଣୀ ଆଲୁଅକୁ ମୁଁ କେମିତି ବିଶ୍ୱାସ କରିବି?
ଅପା, ତୁ ଥରେ କହିଦେ ଅପା, ତୁ କ'ଣ ଚାହୁଁଛୁ, କ'ଣ ତୋର ଇଚ୍ଛା, କ'ଣ ତୋର ଲକ୍ଷ୍ୟ?
ସତ କହିବି ନା ମିଛ କହିବି?
ଅପା।
ମିଛ କହୁଛି ଶୁଣ। ପ୍ରତୀକ ନିର୍ଦ୍ଦୋଷ, ସେ ବନ୍ଦନାର କିଛି କ୍ଷତି କରିନାହାନ୍ତି। ବନ୍ଦନା 2 ମାସ ହେଲା ମୋ ଶାଶୁଘର ନଥିଲା। ସତ କ'ଣ ତୁ ହିସାବ କର।
ଅପା।
ଆହୁରି ମିଛ କହୁ ଶୁଣ। ମୋ ଭଉଣୀ ସୀମା ଗୋଟେ ଭଲ ଝିଅ, ସେ ପ୍ରେମର ପବିତ୍ରତା ବୁଝେ, ସେ ନାରୀ ଜାତି ପାଇଁ ଗର୍ବ ଆଉ ଗୌରବ। ସତ କ'ଣ ତୁ ହିସାବ କର।
ମିଛ କହୁଛି ମୁଁ, ଶୁଣୁ। ମୋର ସୁମନ ବୋଲି ଗୋଟେ ଝିଅ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି, ସେ ଏବେ ବଞ୍ଚିଛି। ସତ କଣ ଏବେ ତୁ କହ।
ତମର ସୁମନ ବୋଲି କେହି ଝିଅ ନଥିଲା, ତମେ ତାକୁ କେବେ ଭଲ ପାଉନଥିଲ, ସେ ଅନେକ ଦିନ ଆଗରୁ ମରିଯାଇଛି, ଏଇଆ ନା?
ମାରିଦେବି, ତୋ ତଣ୍ଟି ଚିପିକିରି ମାରିଦେବି।
ବାପା।
ତୋରି ପାଇଁ ମୋ ସଂସାରଟା ଉଚ୍ଛନ୍ନ ହେବାକୁ ଯାଉଛି। ମୋ ସାନ ଝିଅ ବାହା ନହେଇ ବି ପିଲାର ମା ହେବାକୁ ଯାଉଛି। ଲୋକମାନେ ମତେ ଛି ଚାକରା କରିବେ, ମୋ ମୁହଁକୁ ଛେପ ପକେଇବେ। ମୁଁ ଏ କଥା ସହିପାରିବିନି। ତୋ ତଣ୍ଟି ଚିପିକିରି ମାରିଦେବି, ମାରିଦେବି ତୋ ତଣ୍ଟି।
ବାପା। ବାପା, ମୋ କଥା ଶୁଣ।
ମୁଁ କିଛି କଥା ଶୁଣିବିନି।
ମୁଁ କିଛି କଥା ଶୁଣିବିନି, ମାରିଦେବି ତତେ ଆଜି, ମାରିଦେବି, କଥା ଶୁଣିବି।
ବାପା, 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 ବାପା,
ଛାଡ଼, ଛାଡ଼ିଦେ, ମାରିଦେବି, ଛାଡ଼ିଦେ ମତେ, ମାରିଦେବି, ମାରିଦେବି ମୁଁ।
ବାପା, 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 ବାପା,
ଛାଡ଼ ମତେ, ଛାଡ଼ିଦେ, ଛାଡ଼ ମତେ, ଛାଡ଼ିଦେ।
ବାପା, ତମେ ମଣିଷ ନା ରାକ୍ଷସ?
ଛାଡ଼ିଦେ, ଛାଡ଼ିଦେ ଧରମା, ସିଏ ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ। ଏଠି ସମସ୍ତେ ଦେଖନ୍ତୁ, ଏଠି କେମିତି ସତ୍ୟର ତଣ୍ଟି ଚିପି ହତ୍ୟା କରାଯାଉଛି। ଆସ ବାପା, ମାର ମତେ, ମାରିଦିଅ ମତେ। ହ୍ୟାଲୋ ଏ ସୀମା, ବାପା ନହେଲେ ନାହିଁ, ମୁଁ ପୁରା ତୋ ପାଇଁ ଶତ୍ରୁ ହେଇଯାଇଛି। ତୁ ମୋ ତଣ୍ଟି ଚିପି ମତେ ମାରିଦେ। ଆଲୋ ଆସୁନୁ।
ଏ ଅପା, ଆଲୋ ସତରେ କଣ ତୁ ପାଗିଳି ହେଇଗଲୁଣି? ସତରେ କଣ ତୋ ମୁଣ୍ଡ କିଛି କାମ କରୁନି?
କେମିତି କାମ କରିବ ତୁ କହୁନୁ ଧରମା? ହାତ ଧରି ବାହା ହେଇଥିଲି, ଘରୁ ବାହାର କରିଦେଲେ। ସାନ ଭଉଣୀ ବୋଲି କେତେ ଗେହ୍ଲା କରୁଥିଲି, ତା ପାଇଁ ମୁଁ ଆଜି ଶତ୍ରୁ ହେଇଯାଇଛି। ବାପା ନୁହଁ ଠାକୁର ବୋଲି ଭାବୁଥିଲି, ସେ ଆଜି ମୋ ତଣ୍ଟି ଚିପି ଧରିଥିଲେ ମତେ ମାରିଦେବା ପାଇଁ। ସବୁ ପରେ ମୁଁ ଗୋଟେ ମଣିଷରେ ଧରମା, କେମିତି ମୁଁ ପାଗଳି ହେଇଯିବିନି? କେମିତି ମୋ ମୁଣ୍ଡ କାମ କରିବ ତୁ କହ।
ତୋର କିଛି ହବନି, କିଛି ହବନି ଲୋ ତୋର। ହେ ଅପା, ଆଲୋ ତୁ ବୁଝିପାରୁନୁ କିଲୋ? ତୋର କିଛି ହେଇଗଲେ ମୋ ବନ୍ଦନାଟା ପୁରା ମରିଯିବ, ମରିଯିବ ଲୋ।
ଧରମା,
ତାକୁ ନ୍ୟାୟ ମିଳିବନି, ସେ ନ୍ୟାୟ ପାଇବନି।
ଧରମା,
ଏମାନେ ତ ସମସ୍ତେ ସ୍ୱାର୍ଥପର। ସୀମା ତା କଥା ଭାବୁଛି, ତା ସ୍ୱାମୀ ତା ସଂସାର କଥା ଚିନ୍ତା କରୁଛି, ବାପା ତାଙ୍କ ସମ୍ମାନ କଥା ଭାବୁଛନ୍ତି। ହେଲେ ଅପା, ମୋ କଥା କେହି ଭାବୁନାହାନ୍ତି ଲୋ।
ଧରମା,
ଆଉ ତୁ ଯଦି ଏମାନଙ୍କ କଥା ଢଳିଯିବୁ, ତୁ ଯଦି ଏମାନଙ୍କ କଥାରେ ବଦଳିଯିବୁ, ତାହେଲେ ମୋ ଅବସ୍ଥା କ'ଣ ହବ କହିଲୁ? ମୋ ବନ୍ଦନା ଆଉ କ'ଣ ମୋ ପାଖକୁ ଫେରିବ?
ଧରମା,
ଚୁପ୍ କର। ବନ୍ଦନା କଣ ଦୁନିଆରେ ଗୋଟାଏ ଝିଅ ମରିଗଲେ ତତେ ବାହା ହେବାକୁ ଝିଅ ମିଳିବେନି? ତା ପାଖରେ କଣ ଅଛି ଯେ ସେ ତୋ ସ୍ତ୍ରୀ ହବ?
ଯଦି ସେ ତମ ଝିଅ ହେଇଥାନ୍ତା।
କହୁନ ଧରମା କଣ ପଚାରୁଛି ପରା, ତା କଥାର ଉତ୍ତର ଦଉନ।
ଶୁଣ, ତୁମ ସମସ୍ତଙ୍କ କଥାର ମୋର ଗୋଟାଏ ଉତ୍ତର, ତୁ ଯଦି ଏ ଘରେ ରହିବୁ, ଆଜି ମୁଁ ଏ ଘର ଛାଡ଼ିକିରି ଯିବି।
ବାପା,
ଆଉ ମୋ କଥା ବି ଶୁଣ ଅପା, ତୁ ଯଦି ତୋ ଶାଶୁକୁ ଲୋକଙ୍କ କଥାକୁ ଅମାନ୍ୟ କରି ଏଠି ରହୁ, ତାହେଲେ ଭାବିନେବି ତୋ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା।
ସୀମା,
ଆମ ବାଡ଼ି ଆମ୍ବ ଗଛ ରସି ହେଲେ ମତେ ସିନା ଟାଣି ଆଣିବ, ରସି ପଡ଼ିଦେବ, ଡାଳ ହାଣିଦେବ, ହେଲେ ମୁଁ ସତ କହୁଛି ଅପା, ତମମାନେ କେହି ମୋ ଶବର ପତ୍ତା ପାଇବନି, ପତ୍ତା ପାଇବନି।
ସୀମା, ସୀମା ଶୁଣୁ, ସୀମା,
ଏ ଅପା, ଅପା ଲୋ, ଆଲୋ ଯାଉ ସେ, ଯାଉ, ମରୁ ସେଇଟା। ଜାଣି ଶୁଣିକି ନିଆଁ ଭିତରେ ଗୋଡ଼ ପୁରେଇଛି, ତା ଗୋଡ଼ରେ ଫୁଟକା ହବନି ଆଉ କାହା ଗୋଡ଼ରେ ଫୁଟକା ହବ? ଯା ମର।
ଧରମା,
ଅପା, ତତେ ମୋ ହାତ ଯୋଡୁଛି ଲୋ, ତୁ ଆଉ କାହା କଥା ଭାବିବା ଆଗରୁ ମୋ କଥା ଥରେ ଭାବିବୁ, ମୋ ବନ୍ଦନା କଥା ଥରେ ଭାବିବୁ ଲୋ ଅପା।
ଧରମା,
ତା ନହେଲେ ମୋ ବନ୍ଦନାଟା ମରିଯିବ, ମରିଯିବ ମୋ ବନ୍ଦନା।
ଧରମା, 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 କଣ କରିବି, କଣ କରିବି, କାହା କଥା ଚିନ୍ତା କରିବି, କଣ କରିବି ମୁଁ?
କାହାକୁ ପଚାରୁଛୁ? ହଁ, କ'ଣ ଛୋଟ ପିଲା ହେଇଛୁ? ଗଣିତ ବହିର ଗଣିତ ନ ଆସିଲେ ଦୌଡ଼ି ଆସି ପଚାରିବୁ, ବାପା ଏଇଟା କ'ଣ ହବ, ଏଇଟା କେମିତି ହବ? ତୁ ତ ଆଜି ବଡ଼ ହେଇଯାଇଛି, ତ ମୁଣ୍ଡକୁ ହାତ ପାଇଯାଇଛି ନା।
ତମେ କାହିଁ ମତେ ବଡ଼ ପିଲା ବୋଲି ଭାବୁଛ ଯେ? ତମେ ଭାବୁନ ମୁଁ ତମର ସେଇ ଫ୍ରକ୍ ପିନ୍ଧା ଗଣିତ ପାଠ କରୁଥିବା ଝିଅ? ବାପା କୁହ, ବାପା କୁହ, ମୋ ଜୀବନ ଗଣିତ ପାଠରେ କୋଉଠି ଭୁଲ ରହିଲା? କାଗଜ ସରୁଛି, କାଳି ବି ସରୁଛି, ହେଲେ ଉତ୍ତର ଠିକ ହଉନି କାହିଁକି?
କାହିଁକି ନା ଖାତା ଦେଖୁଥିବା ମାଷ୍ଟରଟା ଠିକ୍ ଭୁଲ କହିବାକୁ ଅସମର୍ଥ। ମାଲୋ, ଯୋଉଟା ତୋ ପାଇଁ ଠିକ୍ ସେଟା ଦୁନିଆ ଲୋକଙ୍କ ପାଇଁ ଠିକ୍ ନୁହଁ। ଏ କଥାଟା ତୁ ବୁଝୁନୁ କାହିଁକି?
ତମେ ମତେ ବୁଝେଇ ଦଉନ।
କ'ଣ ବୁଝେଇବି ତତେ? ଆଁ, କ'ଣ ତତେ ବୁଝେଇବି? ଏ ଗାଁରେ ଯୋଉଠି ଯାହାର କିଛି ଗଣ୍ଡଗୋଳ ହୁଏ, ସମସ୍ତେ କୁହନ୍ତି ସେ ବିଶୁ ମାଷ୍ଟର ଗୁଡ଼ାକ ସେ କଥାଟାକୁ ବୁଝେଇଦେବ। ଯଦି କିଏ କାହାକୁ ଗାଳି ଦେଇଥାଏ, ବିଶୁ ମାଷ୍ଟର ଆସି କହେ, ଏ କାହିଁକି ତୁ ତାକୁ ଗାଳି ଦେଇଛୁ, ତା ହାତ ଧରି ଭୁଲ ମାଗୁଥିଲେ। ଯଦି କିଏ ହାତ ଉଠେଇ ମାଡ଼ ମାରିଥାଏ, ବିଶୁ ମାଷ୍ଟର ଆସି କହେ, ଏ କାହିଁକି ତୁ ହାତ ଉଠେଇ ମାଡ଼ ମାରିଛୁ, କାନ ଧରି ବସ୍ ଉଠୁ ହଉଥିଲେ। ମା, ଶହ ଶହ ପିଲାଙ୍କୁ କାନ ଧରି ବସ୍ ଉଠ କରେଇଥିବା ତୋ ବାପାଟା ଆଜି ଗାଁ ଦାଣ୍ଡରେ ସମସ୍ତଙ୍କ ଆଗରେ କାନ ଧରି ବସ୍ ଉଠୁ ହବ, ଏଇ କଥାଟା ତତେ ଭଲ ଲାଗିବ?
ମୁଁ କ'ଣ କରିବି ବାପା? ତମେ ତ ମତେ ଯାହା ଶିଖେଇଛ ମୁଁ ସେଇଆ କରୁଛି।
ମା, ମୁଁ କହୁଛି ସେସବୁକୁ ତୁ ଭୁଲିଯା।
ମୁଁ କ'ଣ ଚେଷ୍ଟା କରୁନି କି? ହେଲେ ହଉନି ବା।
ତମେ କହୁନ, ମାଟି ମୂର୍ତ୍ତିଟା ଓଦା ଥିଲାବେଳେ କାରିଗର ତାକୁ ଯେମିତି ଗଢ଼େ, ସେ ମୂର୍ତ୍ତିଟା ଶୁଖି ଟାଣ ହେଇଗଲା ପରେ ତାକୁ କ'ଣ ଆଉ ବଦଳେଇ ହୁଏ? ତୁମେ ମୋ ଉପରେ ରାଗିଲେ ମୁଁ କ'ଣ କରିବି?
ତୁ ବା ମୋ ସୁନା ଝିଅ, ତୁ ବା ମୋ ଗେଲା ଝିଅ, ତୋ ଉପରେ ମୁଁ ରାଗିବି କହିଲୁ? ସେଦିନ ଶାଶୁ ଘରେ ମୋତେ ଡେଇଁ ପଡ଼ି ଚାଲିଗଲୁ, ମୁଁ ତୋ ଉପରେ ରାଗିଛି? ଆଜି ରାତି ଅଧେରେ ତୋ ଶାଶୁଘର ଲୋକ ତାଙ୍କ ଘରୁ ତୋତେ ବାହାର କରିଦେଇଛନ୍ତି। ଏ କଥାଟା ସାହି ପଡ଼ିଶା ଗାଁ ଲୋକମାନେ ଜାଣିଲେ କ'ଣ ଭାବିବେ କହିଲୁ ମା? ଏ ମା, ତୁ ଯଦି ଥରେ ମୋ କଥାରେ ରାଜି ହେଇଯାଆନ୍ତୁ, ତୋ ଦିଅର ପ୍ରତୀକ ସାଙ୍ଗରେ ଆମ ସୀମାଟାର ବାହାଘର କରିଦେଲେ କଥାଟା ତୁଟି ଯାଆନ୍ତା। ତ ଥରେ ମୋ କଥାରେ ରାଜି ହେଇଯା।
ତାମାନେ ତମେ କହୁଛ ମୁଁ ଚୁପ୍ ରହିଯିବି?
ଏଇ ଥରକ ଚୁପ୍ ହେଇଯା।
ମୋ ଶାଶୁ, ପ୍ରତୀକ, ରିତିକ ଏମାନଙ୍କ କଥା ମାନିନେବି?
ଏଇ ଥରକ ମାନିନେ ଆଉ କେବେ ତୋତେ ଅନୁରୋଧ କରିବିନି।
ତାହେଲେ ବନ୍ଦନା, ଧରମାର ମୋ ପ୍ରତି ଥିବା ବିଶ୍ୱାସ
ପଳା।
ବାପା, ଏତେ ରାତିରେ ମୁଁ କୁଆଡ଼େ ଯିବି?
ସତ କହୁଛି, ତୁ ଯଦି ଏ ଘରେ ରହିବୁ ମୁଁ ଆତ୍ମହତ୍ୟା କରିବି।
ବାପା,
କାଲି ସକାଳୁ ମୋ ଗେଲା ଝିଅ ଶୁଣିବ, ମୋ ସୁନା ଝିଅ ଶୁଣିବ, ତା ବାପାଟା ମରିକିରି ଡାଙ୍ଗ ହେଇଯାଇଛି। ମରିବି ମୁଁ,
ବାପା,
ତୋରି ପାଇଁ ମୁଁ ମରିବି, ତୋରି ପାଇଁ ମୁଁ ମରିବି।
ନାଇଁ ବାପା, ମୋ ପାଇଁ କେହି ମରିବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ବାପା, ବେଶୀ ବଡ଼ ପାଟିରେ କଥାବାର୍ତ୍ତା କରିବନି, ତମର ବ୍ଲଡ ପ୍ରେସର ଅଛି। ଚାରେ ବେଶୀ ଚିନି ଖାଇବନି, ତମର ଡାଇବେଟିସ୍ ଅଛି। କାହିଁକି ଆଉ ଧରୁଛ? ମତେ ତ ଘରୁ ବାହାର କରିଦେଲ। ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ।
କଥା ଟିକେ ଶୁଣୁ।
ନା ନା ନା, ତୋର କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁ ତୁ ଶୁଣ, ହେଲା? ଜାଣିଛୁ, ନର୍ସ ଦିଦି କହୁଥିଲେ ଏଣିକି ଆଉ ତୋର କିଛି ଅସୁବିଧା ନାହିଁ, ତୁ ପୁରାପୁରି ଭଲ ହେଇଗଲୁଣି। ଅନେଇଲୁ ଅନେଇଲୁ, ଆମେ ଆମ ଗାଁକୁ ଫେରିଯିବା ଆଉ ତାପରେ।
ଦିଦି ମିଛ କହୁଛନ୍ତି। ତୁ ଜାଣିଛୁ ନା, ମୁଁ ଯେତେ ଚେଷ୍ଟା କରୁଛି ଜମା ଠିଆ ହେଇପାରୁନି। ଧରମ, ଏ ଧରମ।
ହ୍ୟାଲୋ।
ମୋ ଗୋଡ଼ ଦିଟା ଚଳୁନି ରେ, ମତେ ଲାଗୁଛି ମୁଁ ଆଉ ଚାଲି ପାରିବିନି।
ଅନେଇଲୁ, ତୁ ଗୋଟେ ବେଶୀ ଭାବୁଛୁ। ହ୍ୟାଲୋ, କିଏ କହିଲା ତୁ ଚାଲିପାରିବୁନି? କିଏ କହିଲା ଲୋ? ମୁଁ କହୁ ତୁ ଚାଲିବୁ, ହେଲା? ତୁ ଅଳ୍ପ ଚାଲିବୁ। ଅନେଇଲୁ, ଆମେ।
ଆମ ଗାଁକୁ ଫେରିଯିବା, ଆମ ଗାଁ ନଈ ପଟାରେ ବୁଲିବା, ଆମ ଗାଁ ଆମ୍ବ ତୋଟାରୁ ଆମ୍ବ ପାରିବା।
ଆମ ଗାଁ ନଈ ପଠା, ଆମ ଗାଁ ଆମ୍ବ ତୋଟା।
ଆଲୋ, ଢେର ଦିନ ହେଲାଣି ଆମେ ତମ ରୋଷେଇ ଘରେ ସାଙ୍ଗ ହେଇକି ରୋଷେଇ କରୁନେ। ତୁ ଗଲେ ଆମେ ସାଙ୍ଗ ହେଇକି ରୋଷେଇ କରିବା।
ଆଉ କଣ କରିବା?
ଆଉ କ'ଣ କରିବା? ହଁ, ସାଙ୍ଗ ହେଇକି ପ୍ରଜାପତି ଧରିବା। ଆଲୋ ଏ ବନ୍ଦନା, ତୁ କ'ଣ ପଛ କଥା ସବୁ ଭୁଲିଗଲୁ? ମନେ ପକେଇଲୁ, ମନେ ପକେଇଲୁ, ପିଲାଦିନେ ସ୍କୁଲ ଘରେ ସେଇ ଯୋଉ ଗୀତ, ଏଇଟି ଆମ ରୋଷେଇ ଘର, ଘର ଭିତର ଟିକେ ସୁନ୍ଦର, ଏଇ ଘରେ ମା ପରିବା କାଟେ, ଯାଇ ରଗଡ଼େ, ଗଢ଼ଇ ପିଠା,
ବେସର ବାଟେ, ଶାଗ ଖରଡ଼େ, ଆରିସା କାକରା, ଆହା କି ମିଠା!
ଏଇରେ ସବୁ ମନେ ରଖିଛି। କଣ ହେଲା? ଆଲୋ ଠିଆ ଠିଆ, ଆଲୋ ଚେଷ୍ଟା କର, ତା ନହେଲେ ଆମେ ଆମ ଗାଁ କେମିତି ଯିବା ଯେ? ଠିଆ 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 ଠିଆ।
ଏ ଧର୍ମା, ଦେଖ, ମୁଁ ଠିଆ ହେଇ ପଡୁଛି। ଧର୍ମା, ମୁଁ ଠିଆ ହେଇ ପଡୁଛି।
ଆଲୋ, ମୁଁ କହୁନଥିଲି? ଶୁଣ ଶୁଣ, ତୁ ତ ଠିଆ ହେଲୁଣି, ଆଉ ସେ ଗାଡ଼ିଟା କ'ଣ, ତାକୁ ମୁଁ ନେଇଯାଉଛି। ଓ ସେଠି ଥୋଇ ଆସେ, ହେଲା, ଠିଆ ହେଇଥିବୁ।
ଦେଖିବା ପଳେଇଛି।
ଆଲୋ ଏ ବନ୍ଦନା, ଆଲୋ ଚାଲିଲୁ ଦେଖିବା, ଚାଲ। ପରଜାପତି ତରକା ଅତି ପରଜାପତି। ଆଲୋ ଚାଲୁନୁ, ତା ନହେଲେ ଆମେ ସେ ତରକା ପ୍ରଜାପତିକି ଗୋଡ଼େଇ ଗୋଡ଼େଇ କେମିତି ଧରିବା ଯେ? ଚାଲିଆ, ଆଲୋ ଚାଲିଆ, ଚାଲି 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 ଚାଲି। ଆଲୋ ଚାଲୁନୁ। ହଁ, ଚାଲିଆ ଚାଲିଆ, ଆସ୍ତେ ଆସ୍ତେ। ଶୁଣ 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 ଶୁଣ, ଡାକ୍ତର ଆସିବା ଆଗରୁ ଆମେ ଚାଲ ଲୁଚି ଲୁଚି ଆମ ଗାଁକୁ ପଳେଇବା।
ମା।
ଏ ଥାଉ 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 ଥାଉ।
ମା, ମୁଁ ପୁରାପୁରି ଭଲ ହେଇଗଲିଣି। ଦିଦି କହୁଛନ୍ତି ମୋର କିଛି ଅସୁବିଧା ହବନି। ମା, ମୁଁ ଏ ଧର୍ମା ସାଙ୍ଗରେ
ଆସ୍ତେ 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 ଆସ୍ତେ, କହ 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 କହ।
ମା, ମୁଁ ଏ ଧର୍ମା ସାଙ୍ଗରେ ଆମ ଗାଁକୁ ଚାଲିଯିବି। ମୋ ବୁଢ଼ୀ ମାକୁ ମୁଁ କେତେ ଦିନ ହେଲା ଦେଖିନି, ତା କଥା ମୋର ଭାରି ମନେ ପଡୁଛି।
ହଁ ମା, ବନ୍ଦନାକୁ ମୁଁ ମୋ ସାଙ୍ଗରେ ଆମ ଗାଁକୁ ନେଇଯିବି।
ହଁ, ଆଗେ ବନ୍ଦନା ଭଲ ହେଇଯାଉ, ତାପରେ ତମ ଦି ଜଣଙ୍କୁ ମୁଁ ଗାଁକୁ ପଠେଇଦେବି।
ରାଇଟ୍, ବନ୍ଦନାକୁ ପଠେଇ ଦେବାଟା ଉଚିତ ହବ। ନାଇଁ, ମୁଁ କ'ଣ କହୁଥିଲି କି ବନ୍ଦନା ବର୍ତ୍ତମାନ ପ୍ରାଇଭେଟ ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଛି ବୋଲି କଥାଟା ଆମ ଭିତରେ ଅଛି, କିନ୍ତୁ ତମ ବୋଉ ସୁମନ ଯେମିତି କାମ କରୁଛି, କଥାଟା ଯଦି ପେପର କିମ୍ବା ମିଡ଼ିଆରେ ଫ୍ଲାସ୍ ହେଇଯାଏ, ତମ ଅବସ୍ଥା କ'ଣ ହବ ଥରେ ଚିନ୍ତା କରିଛୁ ପ୍ରାଚୀ?
ତା ମାନେ ବନ୍ଦନା ସବୁଦିନ ପାଇଁ ମେଡିକାଲରେ ରହିବ, ଆଉ କେବେ ବି ମେଡିକାଲରୁ ବାହାରିବନି?
କେସ୍ଟା ରଫା ଦଫା କରିବାକୁ ହେଲେ ଆମକୁ ତ ବାଧ୍ୟ ହୋଇ ସେଇଆ କରିବାକୁ ହିଁ ହେବ।
ମାନେ?
ଆହତ ନାଗୁଣୀ ଘାଇଲା ବାଘୁଣୀ, ଏମାନଙ୍କୁ ଦୟା ଦେଖେଇବା ଯାହା, ବନ୍ଦନାକୁ ବର୍ତ୍ତମାନ ଅବସ୍ଥାରେ ବାହାରକୁ ଛାଡ଼ିଦେବା ଠିକ୍ ସେଇ।
ତାହେଲେ କଣ କରିବା?
ମାରିଦବା। ମୁଳୁ ମାଇଲେ ଯିବ ସରି ବନ୍ଦନା ସାଙ୍ଗେ କିମ୍ପା କଳି।
ନାଇଁ, ଆମେ କାହାରିକି କିଛି କହିବୁନି, ଥାନା ପୁଲିସ କୋଉଠିକି ଯିବୁନି, ଆମେ ସିଧା ବାଟେ ବାଟେ ଆମ ଗାଁକୁ ପଳେଇଯିବୁ। ବିଶ୍ୱାସ କରୁ ତମକୁ।
ବିଶ୍ୱାସ ଅଛି, ତୋ ଉପରେ ବିଶ୍ୱାସ ଅଛି, କିନ୍ତୁ ତୋ ଭଉଣୀ ସୁମନ ଉପରେ ନାହିଁ। ସେ ଆମ କାହାରିକୁ ବି ଛାଡ଼ିବନି। ୟାକୁ ଏଇଠୁ ନେଇକି ସିଧା ଥାନାକୁ ଯିବ ଆଉ କୋର୍ଟରେ ଆମ ବିରୁଦ୍ଧରେ ଠିଆ କରିବ।
ଆରେ କେବଳ ସେତିକି ନୁହେଁ ପ୍ରାଚୀ, ବିରୋଧୀ ଦଳମାନେ ବନ୍ଦନାକୁ ଅସ୍ତ୍ର କରି ପ୍ରାଚୀ ମହାପାତ୍ରଙ୍କ ବିରୁଦ୍ଧରେ ବିଧାନସଭାକୁ ହଲଚଲ କରିଦେବେ।
Sure sir, sure.
କେବଳ ତମେ ନୁହଁ ପ୍ରାଚୀ, ତମ ଦଳ ବି ଗାଦିଚ୍ୟୁତ ହେବା ପାଇଁ ବାଧ୍ୟ ହେବ।
ନା, ମୋର କ୍ଷମତା ଦରକାର, ପାୱାର ଆଉ ଚେୟାର ପାଇଁ ଦରକାର ପଡ଼ିଲେ ବନ୍ଦନା ପରି ଅନେକ ଝିଅକୁ ମୁଁ ବଳି ଦେବି।
ଏ ଧର୍ମା, ତୁ ମତେ ନେଇଯା, ତୁ ମାରିଦେବେ ଧର୍ମା, ତୁ ମତେ ନେଇଯା।
କଣ ଭାବୁଛ ଇନ୍ଦ୍ରଜିତ?
ମୁଁ ଭାବୁଛି ଝିଅଟାକୁ କୋଉ ପ୍ରୋସେସରେ ମାରିଲେ ଆମକୁ କେସ୍ଟା ଏପଟ ସେପଟ କରିବାକୁ ସହଜ ହେବ।
ଏ ବାବୁ, ଆପଣ ମଣିଷ ନା ରାକ୍ଷସ?
ଓକିଲ ଆରେ ଯାହା କରେ ଲ ଆଣ୍ଡ ଅର୍ଡରରେ।
ପୋଲିସ ଯାହା କରେ ନେତା ଓ ମନ୍ତ୍ରୀଙ୍କ ଇଶାରାରେ।
ନେତା ପାୱାର ଆଉ ଚେୟାର ଲୋଭରେ। କଣ ଡିସାଇଡ୍ କଲ?
ମୋ ଡିସିସନ ହେଲା ଡାକ୍ତର କହି ବନ୍ଦନା ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
Sir, good idea sir, good idea.
କଣ କହିଲ? ମୋ ବନ୍ଦନାକୁ ବିଷ ଇଞ୍ଜେକ୍ସନ? ଛାଡ଼ ମତେ। ଏ ବନ୍ଦନା,
ଡାକ୍ତର ରାୟ,
ଆରେ ଛାଡ଼ ମତେ, ଛାଡ଼ ମତେ।
Yes sir.
ଡାକ୍ତର ରାୟ, ତମକୁ ଯାହା କହିଥିଲି ତମେ ରେଡି ଅଛ ତ?
Yes sir.
ଭାଇ ଠିକ ଅଛି, ବନ୍ଦନାକୁ ଗୋଟେ ବିଷ ଇଞ୍ଜେକ୍ସନ ଦିଅ।
ନାଇଁ, ଛାଡ଼ିଦିଅ ମୋ ବନ୍ଦନାକୁ, ମୋ ବନ୍ଦନାକୁ ଛାଡ଼ିଦିଅ। ଆରେ ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼ ମତେ। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୋ ବନ୍ଦନାକୁ ଛାଡ଼ିଦିଅ, ମୋ ବନ୍ଦନାକୁ ଛାଡ଼ିଦିଅ।
ଡାକ୍ତର ରାୟ, ୱାନ୍ ମୋର୍, ଆଉ ଗୋଟେ ଇଞ୍ଜେକ୍ସନ ଦିଅ।
ନାଇଁ, ମୋ ବନ୍ଦନାକୁ ଛାଡ଼ିଦିଅ, ମୋ ବନ୍ଦନାକୁ ଛାଡ଼ିଦିଅ। ବିଚାରଟା କେତେ କଷ୍ଟ ପାଇଲାଣି, ତା ବୁଢ଼ୀ ମାଟା ତାକୁ ଦେଖିବ ବୋଲି କାହିଁ କେତେ ଦିନରୁ ଚାହିଁଛି। ମୋ ବନ୍ଦନାକୁ ଛାଡ଼ିଦିଅ, ମୁଁ ତମକୁ ନେଉରାଉଛି, ମୁଁ ତମ ଗୋଡ଼ ତଳେ ପଡୁଛି ରେ। ମୋ ବନ୍ଦନାକୁ ଛାଡ଼ିଦିଅ, ମୋ ବନ୍ଦନାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବନ୍ଦନାକୁ, ଛାଡ଼ିଦିଅ। ଏ ବନ୍ଦନା, ଆଲୋ ଉଠୁ, ଆଲୋ ଉଠୁ ବନ୍ଦନା, ଆଲୋ ମୁଁ ତ ଧର୍ମ ରଖୁଛି, ଉଠଲୋ, ଆଲୋ କଥା କହ। ଆମେ ପୁରା ଆମ ଗାଁକୁ ଯିବା, ଆମ ଗାଁ ନଈ ପଟାରେ ବୁଲିବା, ଆମ ଗାଁ ଆମ୍ବ ତୋଟାରୁ ଆମ୍ବ ପାରିବା। ଆଲୋ ଉଠୁନୁ ଏ ବନ୍ଦନା, ଆଲୋ ଉଠୁଲୋ ବନ୍ଦନା, ଉଠୁ ଉଠୁ। ଏଡ଼େ ନିଷ୍ଠୁର ତମନେ, ତମ ଭିତରେ ଦୟା ମାୟା ବୋଲି ଟିକିଏ ନାହିଁ। ବିଚାରଟାକୁ କେତେ କଷ୍ଟ ଦେଲ, କେତେ ଦୁଃଖ ଦେଲ, ସେତିକି ତମ ମନ ଶାନ୍ତି ହେଲାନି ଯାଏ। ତାକୁ ତମେ ଜୀବନରୁ ମାରିଦେଲ। ଛାଡ଼ିବିନି, କାହାରିକି ଛାଡ଼ିବିନି, ସବୁଆଡ଼େ ବୁଲି ବୁଲି କହିଦେବି, ନେତା, ଓକିଲ, ପୁଲିସ, ଡାକ୍ତର, ତମେ ସମସ୍ତେ ମିଳିମିଶି ମୋ ବନ୍ଦନାକୁ ମାରି ଦେଇଛ, ତମେ ସମସ୍ତେ ମିଳିମିଶି ମୋ ବନ୍ଦନାକୁ ମାରି ଦେଇଛ।
ଚୁପ, ଚୁପ, ଏକଦମ ଚୁପ। କଣ କହିଲୁ ବେ? ଆବେ ବନ୍ଦନାକୁ କିଏ ମାରିଛି?
ଆବେ, ବନ୍ଦନାକୁ କିଏ ମାରିଛି?
ତମେ ମାରିଛ, ସେ ମାରିଛି, ଇଏ ମାରିଛି, ତମେ ସମସ୍ତେ ମାରିଛ। ତମେ ସମସ୍ତେ ମିଳିମିଶି ମୋ ବନ୍ଦନାକୁ ମାରି ଦେଇଛ।
ତୁ ମାରିଛୁ।
ତୋ ବନ୍ଦନାକୁ ବଳାତ୍କାର କରି ମାରିଦେଲୁ।
ବନ୍ଦନା ବେକରେ ତୋ ଆଙ୍ଗୁଠି ଚିହ୍ନ ଅଛି, ଏ କଥା ତୁ ଥାନାରେ ସ୍ୱୀକାର କରିବୁ।
ଆଉ କେହି ଯଦି ପାଟି ଖୋଲେ ତାହେଲେ ଟଙ୍କା ଦେଇ ତା ପାଟି ବନ୍ଦ କରିଦେବୁ। ନିଜର ଯଦି ଭଲ ଚାହୁଁଛୁ ତାହେଲେ ଭାବିନେ, କିଛି ଦେଖିନୁ, କିଛି ଜାଣିନୁ। ଆସୁଛି ଇନ୍ଦ୍ରଜିତ, ପରେ କଥା ହବା।
ଆରେ, ଏଇ କେସରେ ତୋତେ ଆଜୀବନ ଜେଲ, ନାଇଁ ତ ଫାଶୀ ଅର୍ଡର ବି ହେଇଯାଇପାରେ।
ସାର୍, ପୁଣି ଥରେ ନବଘନ ପାତାଳ ସିଂ ଆପଣ କମିଶନ ନେଇ ଆପଣଙ୍କ ଘରେ ପହଞ୍ଚିବ। ବ୍ୟାଗ୍। ମ୍ୟାଡାମ କଣ କହିଲେ ଶୁଣିଲୁ?
ହଁ, ମୁଁ କିଛି ଦେଖିନି, କିଛି ଜାଣିନି।
କଣ କହିଲେ? Good, very good, good. Doctor, dead body postmortem କରିବା ବ୍ୟବସ୍ଥା କର।
ମୁଁ କିଛି ଦେଖିନି, କିଛି ଜାଣିନି।
Right, right, right.
ମୁଁ କିଛି ଦେଖିନି, କିଛି ଜାଣିନି।
ଧରମା,
ମୁଁ କିଛି ଦେଖିନି, କିଛି ଜାଣିନି।
ଧରମା, ଏ ଧରମା,
ମୁଁ କିଛି ଦେଖିନି ପରା କହୁଛି।
କିରେ, କଣ କିଛି ଦେଖିନୁ? ଧରମା, ଧରମା, ତତେ ପରା କଣ ମୁଁ ପଚାରୁଛି? କିରେ, କଣ କାନ୍ଦୁଛୁ? କଣ ହେଲା କିରେ? ଧରମା, ହେ ଧରମା।
ବାବା, ମୋରି ଆଖି ଆଗରେ ସେମାନେ ସମସ୍ତେ ମିଳିମିଶିକି ମୋ ବନ୍ଦନାଟାକୁ ମାରିଦେଲେ ବାବା।
ହଁ, ବନ୍ଦନା, ଏ ବନ୍ଦନା, ବନ୍ଦନା, ଏ ଧରମା, କିରେ ବନ୍ଦନା କଣ କିଛି କଥା କହୁନି?
ବନ୍ଦନାଟା ପରା ମରିଗଲା।
ତୁ ପରା କହୁଥିଲୁ ବନ୍ଦନା ଭଲ ହେଇଗଲାଣି କାଲି।
ଭଲ ହେଇଛି, ଭଲ ହେଇଛି, ମରିଯାଇଛି, ବଢିଆ ହେଇଛି। ତମେ ତ ସମସ୍ତେ ସେଇଆ ଚାହୁଁଥିଲ।
ଧରମା, ଏ ଧରମା, ବନ୍ଦନା ମଲାକୁ ତା ମାଇଲା କିଏ ଏବେ?
କିଏ ମାଇଲା?
ହଁ,
ମୁଁ ମାରିଛି।
ତୁ ମାରିଛୁ?
ମୁଁ ମାରିଛି।
ମୁଁ ତାକୁ ପଚାରୁଛି ବନ୍ଦନା ମଲା କେମିତି, ମାଇଲା କିଏ? କହିଲା କଣ ମୁଁ ମାରିଛି।
ଭଲ ଭଲ ବାପା ହେଇଛ। ସତ କହିଲେ ମାରିଛ, ମିଛ କହିଲେ ମାରିଛ। କଣ କହିଲେ ତମେ ଗାଳି କରିବନି କି ମାଡ଼ ମାରିବନି କହୁନ? ଆମେ ଭାଇ ଭଉଣୀ ଦିଅ ନା ସେ କହିବୁ।
ଧରମା, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଏରେ, ତତେ ପରା ପଚାରୁଛି ବନ୍ଦନାଟା ମଲା କେମିତି, ମାଇଲା କିଏ?
ତମେ ଜାଣିଲେ କିଛି କରିପାରିବନି। ତମେ ମୋ ବାପା ନୁହଁ, ତମେ ଗୋଟେ ଭୀରୁ ବାପା, ତମେ ଗୋଟେ କାପୁରୁଷ ବାପା।
କହିଯା, କହିଯା, ତୋ ମନକୁ ଯାହା ହଉଛି ତାହା କହିଯା।
କାହିଁ କହିବିନି, କାହିଁ କହିବିନି? ବଡ଼ ଝିଅର ସୁଖ କଥା ଭାବୁଛ, ସାନ ଝିଅକୁ ବାହା କରୁଛ, ସଂସାର କଥା ଚିନ୍ତା କରୁଛ, ମୋ କଥା କେବେ ଭାବିଛ?
ଧରମା, ତୁ କଣ ସତରେ ପାଗଳା ହେଇଗଲୁ? ଏରେ ଧରମା, କହରେ ବନ୍ଦନାଟା ମଲା କେମିତି, ମାଇଲା କିଏ କହ। ଧରମା, ଏ ଧରମା।
ବାବା, ମୋରି ଆଖି ଆଗରେ ସମସ୍ତେ ମିଳିମିଶିକି ମୋ ବନ୍ଦନାଟାକୁ ପୁରା ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ। ବିଚାରଟା କେତେ ନେଉରା ହେଲା, କେତେ ଗୁହାରି କଲା, ଏ ଧରମା ମତେ ବଞ୍ଚାରେ, ମତେ ବଞ୍ଚାରେ, କେତେ କରିକି କହିଲା। ମୁଁ କିଛି କରିପାରିଲିନି ବାପା। ମୋରି ଆଖି ଆଗରେ ସମସ୍ତେ ମିଳିମିଶିକି ମୋ ବନ୍ଦନାଟାକୁ ମାରିଦେଲେ। ମୋରି ଆଖି ଆଗରେ ମୋ ବନ୍ଦନାଟା ମରିଗଲା ବାପା। ମୋ ବନ୍ଦନା, ମୋ ବନ୍ଦନା ମତେ ଚାଲିଗଲା ବାପା। ଏ ବନ୍ଦନା, ଆଲୋ ଉଠୁ, ଆମେ ପରା ଆମ ଗାଁକୁ ଯିବା, ଆମ ଗାଁ ନଈ ପଟରେ ବୁଲିବା, ଆମ ଗାଁ ଆମ୍ବ ତୋଟାରେ ଆମ୍ବ ପାରିବା। ଆଲୋ ଉଠୁନୁ। ଏ ବନ୍ଦନା, ଆଲୋ ଉଠୁ, ଉଠୁ ଲୋ ବନ୍ଦନା।
ଆରେ
କିଛି ଦେଖିନି ମୁଁ, କିଛି ଜାଣିନି।
ହଁ, ବଢ଼ିଆ ପିଲା। କନେଷ୍ଟବଳ ଡେଡ୍ ବଡି ଗାଡ଼ି ଉଠ।
ସାର୍। Yes sir.
ଦେଖିନି, ମୁଁ କିଛି ଜାଣିନି।
ଏ ଧର୍ମା, ଧର୍ମା, ଏଠୁ ପଳେଇ ଚାଲ, ପଳେଇ ଚାଲ ବାବା, ପଳେଇ ଚାଲ।
ମୁଁ କିଛି ଦେଖିନି, କିଛି ଜାଣିନି।
ତତେ ପରା କହୁଛି ପଳେଇ ଚାଲ ବୋଲି ଏଠୁ। ଏଠି ରହିଲେ ସେମାନେ ତତେ ବି ମାରିଦେବେ।
ମୁଁ ପରା କହୁଛି ମୁଁ କିଛି ଦେଖିନି ବୋଲି।
ତତେ କହୁଛି ପଳେଇ ଚାଲ, ପଳେଇ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣମାନେ ଭାବୁଥିବେ ପୃଥିବୀ ପୃଷ୍ଠରେ ପାପ ଭାର ଏତେ ବଢ଼ିଗଲାଣି ଯେ ଭଗବାନ ଯଦି ଅବତାର ନେବା କଥା ନେଉନାହାନ୍ତି କାହିଁକି? ସତ କଥା ହେଲା କ'ଣ କି, ଭଗବାନ କ'ଣ ତମ ଆମ ଭଳିଆ ଯାଇତାଇ ଲୋକ ହେଇଛନ୍ତି? ଆମ ଗାଁ ବିଶିଆ, ଜଟିଆ, ବଟିଆ, ନଖିଆ, ହଗିରି ବୋଉ, ଝରିଆ ବୋଉ, ଶକୁଟି ବୋଉ ପାଖରୁ ଭଗବାନ ଜନ୍ମ ନେବେ? ଆରେ ଭଗବାନ ଗୋଟେ ଭଲ ମା ସନ୍ଧାନରେ ବ୍ୟସ୍ତ ଅଛନ୍ତି। ଗୋଟିଏ ସତୀ ସ୍ୱାଧୀ ମା ମିଳିଗଲେ ଭଗବାନଙ୍କର ଅବତାର, ତାପରେ ଚାଲିବ ଖାଲି ଲୀଳା। କେଡ଼େ ଛନ୍ଦ ଜାଣିଲୁ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସେଇ ଟିକି ପିଲା ବୋଲି ଯାହାକୁ ଭାବୁଛ ସେଇ ଚିରି ଦେଲା ବକାର ପାଟି। କେଡ଼େ ଛନ୍ଦ ଜାଣିଲୁ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସେଇ।
ମାମୁଁ, ମୋ କଥା କ'ଣ ଚିନ୍ତା କଲ?
ବୋମା, ଏକଦମ ରେଡି ବୋମା। ଇଆଡ଼ୁ ସିଆଡ଼ୁ ଓକିଲ ନୁହେଁ, ୟଙ୍ଗ ମ୍ୟାନ୍ ଏନର୍ଜିଷ୍ଟ ଥିବା ଓକିଲ, ବୁଝିଲ ବୋମା? ଖାଲି ବନ୍ଦନା ଫିଟ୍ ହେଇଯାଉ, ତାପରେ ଦେଖ ତମ ମାମୁଁ କ'ଣ କରୁଛି।
ମାମୁଁ, ମୁଁ ଏଠି ଅଛି ବୋଲି କେହି ଜାଣିନାହାନ୍ତି ତ?
କେହି ଜାଣିନାହାନ୍ତି ବୋଉମା, ତମେ ଏଠି ଅଛ ବୋଲି କି କେହି ଜାଣିନାହାନ୍ତି। କେବଳ ତମ ଭାଇ ଧର୍ମା ଆଉ ତମ ବାପା ଜାଣିଛନ୍ତି ତମେ ଏଠି ଅଛ।
ମାମୁଁ, ତମ ବାପାଙ୍କୁ କାହିଁକି କହୁଥିଲ? ସେ ଯେମିତି ମୋ ଉପରେ ରାଗିଛନ୍ତି।
ଏଇ ବୋଉମା, ଏପର୍ଯ୍ୟନ୍ତ ତମ ବାପାଙ୍କୁ ତମେ ଭଲ ଭାବରେ ଚିହ୍ନି ପାରିଲ ନାହିଁ। ଧର୍ମା ପାଖରୁ ସବୁ କଥା ଶୁଣି ସାରିଲା ପରେ ସେ ଖାଲି ପାଗଳଙ୍କ ଭଳିଆ ହଉଛନ୍ତି। ମୋ ସୁନା ଝିଅ କାହିଁ କହୁଛନ୍ତି, ଗେଲୁଛନ୍ତି, ମୋ କଥା ତାର ମନେ ପଡୁଛି କି ନାହିଁ?
ବାପା,
ଏ ବୋଉମା, ମୁଁ ପ୍ରୋଗ୍ରାମକୁ ଯାଉଛି।
ମାମୁଁ, ଆଜ୍ଞା।
ଦେଖ, ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଏ ଜାଗା ଛାଡ଼ି କୁଆଡ଼େ ଯିବନି, ଏକଦମ ହୁସିଆର ଥିବ।
ନାଇଁ,
ମୁଁ ଗଲି। ହାଁ।
କିଛି ହବନି ମାମୁଁ। ସେ ପାପୀମାନଙ୍କୁ ଉଚିତ ଶିକ୍ଷା ନ ଦେବା ଯାଏ ଏ ସୁମନ କେବେ ବି ମରିବନି, କେବେ ମରିବନି ସେ।
ଅପା, ଅପା, ଦୌଡ଼ା ଦୌଡ଼ା।
ଧର୍ମା, ତୁ ଏଠି କଣ ହେଇଛି?
ଅପା, ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ଜାଗା ଛାଡ଼ି ପଳେଇ ଯା।
କାହିଁକି?
ତା ନହେଲେ ସେମାନେ ତୋତେ ମାରିଦେବେ।
କୋଉମାନେ?
ଲୋ, ସେ ରାକ୍ଷସ ଗୁଡ଼ା ରକ୍ତ ମୋ ଖାଇଛନ୍ତି।
ଧରମା,
ତୁ ଏଠି ଅଛୁ ବୋଲି ସେମାନେ ଜାଣିପାରୁଛନ୍ତି।
ହଁ
ସେମାନେ ତୋତେ ମାରିଦେବେ ବୋଲି କଥା ହଉଥିଲେ, ମୁଁ ପୁରା ନିଜେ ଶୁଣିକି ଆଇଛି।
ଧରମା,
ହଁ ଲୋ ଅପା, ଯେତେ ଶୀଘ୍ର ପାରୁଛୁ ତୁ ସହଜ ଛାଡ଼ି କୁଆଡ଼େ ପଳେଇ ପଳେଇ ଯା।
ନାଇଁ ନାଇଁ ଧରମା, ମୁଁ ଏଠୁ ଚାଲିଗଲେ ବନ୍ଦନାକୁ ନ୍ୟାୟ ମିଳିବନି।
ବନ୍ଦନା, ଆଉ ବନ୍ଦନାର ନ୍ୟାୟ ଦରକାର ନାହିଁ ଲୋ ଅପା।
ଧରମା,
ସେମାନେ ପରା ମୋ ବନ୍ଦନାକୁ,
ବନ୍ଦନାକୁ କଣ ହେଇଛି ବନ୍ଦନାର? ଧରମା, ତତେ ପରା ତା ପାଖାପାଖି ରହିବାକୁ କହିଥିଲି।
ମୁଁ ତା ପାଖରେ ଥିଲି ଲୋ ଅପା, ସେମାନେ ମୋରି ଆଖି ଆଗରେ ମୋ ବନ୍ଦନାଟାକୁ,
କଣ ହେଇଛି ବନ୍ଦନାର? ଦେଖ ଧରମା, ମତେ ସତ କଥା କହ। କେବଳ ବନ୍ଦନା ପାଇଁ ମୋର ଆଜି ଅବସ୍ଥା, ତାରି ପାଇଁ ମୋର ସମସ୍ତେ ଥାଇ ବି କେହି ନାହାନ୍ତି, ସବୁ ଥାଇ ବି କିଛି ନାହିଁ। କହ ବନ୍ଦନାର କଣ ହେଇଛି?
ସେମାନେ ମୋରି ଆଖି ଆଗରେ ମୋ ବନ୍ଦନାଟାକୁ ମାରିଦେଲେ ଲୋ।
ନାଇଁ, ମିଛ କହୁଛୁ ତୁ, ମିଛ।
ନାଇଁ ଲୋ ଅପା, ମୁଁ ସତ କହୁଛି।
ଧରମା,
ମୋରି ଆଖି ଆଗରେ ସେମାନେ ସମସ୍ତେ ମିଳିମିଶିକି ମୋ ବନ୍ଦନାଟାକୁ ପୁରା ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ନାଇଁ ଧରମା, ବନ୍ଦନା,
ଛାଡ଼ିବିନି ଅପା, କାହାରିକି ଛାଡ଼ିବିନି। ସେମାନେ ଯେମିତି ମୋ ବନ୍ଦନାକୁ ମାରିଦେଇଛନ୍ତି, ମୁଁ ସେମାନଙ୍କୁ ଗୋଟି ଗୋଟିକି ମାରିବି, ଗୋଟି ଗୋଟିକି ମାରିବି କାହାରିକି।
ଧରମା,
ଏଇଟା କ'ଣ ଗୋଟେ କଥା?
ପ୍ରତୀକ,
ମନା କରୁଛି ଭାଉଜ, ତମେ ଘରର ବୋହୂ, ଘର କଥା ଚିନ୍ତା କର, ପର କଥାରେ ମୁଣ୍ଡ ପୁରାଅନି। ମଲନି କ'ଣ ହେଲା? ଯାଇ ବିଚାରୀଟା ଆଉ କିଛି ଦିନ ବଞ୍ଚିଥାନ୍ତା, ହେଲେ ତମରି ପାଇଁ ଆମେ ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲୁ।
ପ୍ରତୀକ,
ଏ ଡରି ଯାଉଛ କି? ଆରେ ନାଇଁ ନାଇଁ, ଡରିବାର କିଛି ନାହିଁ। ହେଲେ ତମକୁ ଆମେ ବିଷ ଇଞ୍ଜେକ୍ସନ ଦେଇ ମାରିବୁନି ମ, ହେଲେ ତମ ହାତ ଗୋଡ଼ ବାନ୍ଧି ମୁଁ ତମକୁ ଟ୍ରେନ୍ ଲାଇନ୍ ଉପରେ ଫୋପାଡ଼ି ଦେବି। ହଁ, ଛିଡ଼ା ଧର ତାକୁ।
ଏ ବୁଲୁ, ଏ ବୁଲୁ, बे मार बे साले को, बे मार साले को, बे मार बे साले को, मार साले को, बे मार बे साले को। ଅପା, ତୁ ଏମାନଙ୍କୁ ଛାଡ଼ିବୁନି ଅପା, ତୁ ଏମାନଙ୍କୁ ଛାଡ଼ିବୁନି। ବେହୁଲୁ, ବେ ଉଠା ତାକୁ, ଚାଲ ଦେଖିବା ସେ ଶାଳୀ ସୁମନ କୁଆଡ଼େ ଗଲା। ଉଠା ତାକୁ।
ସୁମନ, ଏ ସୁମନ, ସୁମନ ରେ, ଏ ସୁମନ!
ବାପା,
ଧର୍ମା, ଏ ଧର୍ମା, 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 ତୋର କଣ ହେଲା? ଧର୍ମା, ଧର୍ମା, ତୋର କଣ ହେଲା?
ବାବା, ସେମାନେ ମତେ ମୁଁ ଆଉ ବଞ୍ଚିବିନି।
ଧର୍ମା, ଧର୍ମା, ନାଇଁ ନାଇଁ ଧର୍ମା, ତୋର କିଛି ହବନି, ତୋର କିଛି ହବନି ଧର୍ମା।
କାହିଁ କିଛି ହବନି? ତୁ ବା ସେୟା ଚାହୁଁଥିଲୁ, ମୁଁ ବା କଣ ତୋ ବାଟରେ କଣ୍ଟା ହେଇଥିଲି?
ଏ ଧର୍ମା, ନାଇଁ ଧର୍ମା, ଧର୍ମା, ମୁଁ ତୋ ଉପରେ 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 ରାଗିନି, ମୁଁ କଣ ସତରେ ତୋ ଉପରେ ରାଗିବି?
ବାପା, ତୁ ସତ କହୁଛୁ?
ହଁ ରେ,
ତୁ ମୋ ଉପରେ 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 ରାଗ।
ହଁ ରେ ଧର୍ମା, ଏ ଦୁନିଆର ବାପା ମା ମାନେ ତାଙ୍କ ପିଲାମାନଙ୍କ ଉପରେ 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 ରାଗନ୍ତି। ତୁ ପୁରା ମୋ ମୁହଁରେ ନିଆଁ ଦବୁ ରେ, ତୋତେ କାନ୍ଧରେ ମୁଁ ଶାଣିକି ନେବୁ ଧର୍ମା।
ନାଇଁ ଲୋ ବାପା, ମୁଁ ନୁହେଁ, ତୁ ମୋ ମୁହଁରେ ନିଆଁ ଦବୁ।
ଏ ଧର୍ମା, ଏ ଧର୍ମା, ତୁ ସେମିତି କଣ? ମୁଁ ତତେ ଡାକ୍ତରଖାନା ନେବି। ଉଠ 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 ଧର୍ମା, ଉଠ ଉଠ ଧର୍ମା, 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 ଏ ଭାଇ, ଏ ଭାଇ ଦୌଡ଼ିଆ, ଏ ଭାଇ ଦୌଡ଼ିଆ, ତୁମ ପୁଅକୁ ମୋ ସାଙ୍ଗରେ ଡାକ୍ତରଖାନା ପର। ଏ ଭାଇ, ଏ ଭାଇ ଟିକେ ଦୌଡ଼ି, ତୁମ ପୁଅକୁ ଟିକେ ମୋ ସାଙ୍ଗରେ ଡାକ୍ତରଖାନା ପର। ଏ ଭାଇ, ଏ ଭାଇ ଦୌଡ଼ିଆ, ମୋ ପୁଅକୁ ଟିକେ ମୋ ସାଙ୍ଗରେ ଡାକ୍ତରଖାନା ପର। ଏ ଭାଇ,
ବାବା,
ମୁଁ ତମ ନେଉରା, ମୋ ପୁଅକୁ ଟିକେ ମୋ ସାଙ୍ଗରେ ଡାକ୍ତରଖାନା ପର।
ବାବା, ମୋ ବନ୍ଦନା, ମୋ ବନ୍ଦନା,
ଏ ଭାଇ ଦୌଡ଼ିଆ, ଏ ଭାଇ ଦୌଡ଼ିଆ, ର ଧର୍ମା, ଧର୍ମା, ଏ ଭାଇ ଦୌଡ଼ିଆ, ତମ ଗୋଡ଼ ତଳ ପଡୁଛି, ନେଉରା ହଉଛି, ମୋ ପୁଅକୁ ଟିକେ ମୋ ସାଙ୍ଗରେ ଡାକ୍ତରଖାନା।
ମୋ ବନ୍ଦନା ମତେ
ଏ ଭାଇ, ଏ ଭାଇ ଦୌଡ଼ିଆ, ମୋ ପୁଅକୁ ଟିକେ ମୋ ସାଙ୍ଗରେ ଡାକ୍ତରଖାନା ପର। ଏ ଭାଇ,
ବନ୍ଦନା।
ଦୌଡ଼ି ଆସ ଭାଇ, ଦୌଡ଼ି ଆସ। ଏ ଭାଇ, ଧରମାଟା ସତରେ ମରିଗଲା, ଧରମାଟା ସତରେ ମରିଗଲା। ଧରମା, ଏ ଧରମା, ଧରମା ରେ, ଏଇ ତୁ ଚାଲିଗଲେ ଅଧା ଗଡ଼ା କୋଣାର୍କରେ ମୁଣ୍ଡି ମାରିବ କିଏ ରେ? ଧରମା, ଧରମା, ଏ ଧରମା, ଧରମା, ଏ ଧରମା, ଏ ଧରମା, ଆରେ ତୁ ଚାଲିଗଲେ ଅଧା ଗଡ଼ା କୋଣାର୍କରେ ମୁଣ୍ଡି ମାରିବ କିଏ ରେ? ଧରମା, ଏ ଧରମା।
ଏ ଚନ୍ଦ୍ରଭାଗା, ମୋ ଧରମାକୁ ମତେ ଫେରେଇ ଦେ। ଚନ୍ଦ୍ରଭାଗା, ମୋ ଧରମାକୁ ଫେରେଇ ଦେ, ମୋ ଧରମାକୁ ଫେରେଇ ଦେ। ଚନ୍ଦ୍ରଭାଗା, ମୋ ଧରମାକୁ ଫେରେଇ ଦେ। ଏଇ ଏତେ ରାତିରେ କୋଣାର୍କ ବେଳାରେ ଛୋଟ ଛୁଆଟା କିଏ ଛିଡ଼ା ହେଇଛି? ଓ ମୋ ଧରମା, ଆ ଧରମା, ଆରେ ମୋ ପାଖକୁ ଆ। ଆରେ ଧରମା, ଆ ମୋ ପାଖକୁ ଆ। ଧରମା ରେ, ଏ ଧରମା।